କାରଣ ବାଦାମ ତ ସବୁ କାଚା ବାଦାମ।
ଟିକେ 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 ରହିଲୁ। ତ ଗାଇଜ, ଆମେ ଆଜି ଗୋଟେ ଏମିତି ଜାଗାକୁ ଆସିଛୁ, ଯେଉଁ ଜାଗାରେ ବର୍ତ୍ତମାନ କିଛି ଦିନ ହେଲାଣି ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଗୋଟେ ଭୂତ ଚାଲି ଚାଲି ଯାଉଛି, ତାର ଗୋଡ଼ରେ ନିଆଁ ଜଳୁଛି ଆଉ ଧଳା ଶାଢ଼ୀ ପିନ୍ଧିଛି, ସେ ପୁଣି କାନ୍ଦୁଛି। ଆଉ ସେଇଟା ହେଲା କୁଜଙ୍ଗ ପୋଷ୍ଟମର୍ଟମ ରୁମ୍, ଯେଉଁ କେନାଲ ରୋଡ଼ ଅଛି, ସେଇ କେନାଲ ରୋଡ଼। ବର୍ତ୍ତମାନ ପଛରେ ଆମର ଦେଖିପାରୁଥିବେ, ଏଇଟା ହେଲା ପୋଷ୍ଟମର୍ଟମ ରୁମ୍ ଆଉ ଏଇଟା ହେଲା ସେଇ ରୋଡ଼। ବର୍ତ୍ତମାନ ଏଇ ରୋଡ଼ରେ ଆମେ ଯାଇକି ଦେଖିବା ଆକ୍ଚୁଆଲି ଏଇଟା ସତ ସତ ନା ମିଛ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହିଁବି। ଫାଷ୍ଟ ଭିଡ଼ିଓଟାକୁ ଦେଖିଦିଅନ୍ତୁ।
କାନ୍ଦୁଛି ପ୍ରେତାତ୍ମା, ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାର ବୋଲି ଭିଡିଓ ସୁଟିଂ କରୁଥିବା ଯୁବକ କହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଜଣେ ଧଳା ଲୁଗା ଘୋଡାଇ ହୋଇ ଯାଉଥିବା ବେଳେ ତାର ଗୋଡ଼ ଦୁଇଟି ଜଳୁଛି ଏବଂ ଯୁବତୀଙ୍କ କଣ୍ଠସ୍ୱରରେ କ୍ରନ୍ଦନ କରୁଥିବାର ସ୍ପଷ୍ଟ ଶୁଣାଯାଉଛି। ଯୁବତୀ ଜଣକ କ୍ରନ୍ଦନ କରି କରି କେନାଲ ରାସ୍ତା ପାର ହେଉଥିବା ଜଣାପଡୁଛି। ସୂଚନା ମୁତାବକ, କିଛି ଯୁବକ କୁଜଙ୍ଗ ଶବ ବ୍ୟବଚ୍ଛେଦ ଗୃହ ନିକଟ କେନାଲ ରାସ୍ତାରେ ଯାଉଥିବା କିଛି ଅସ୍ପଷ୍ଟ ଜିନିଷ ଦେଖିଥିଲେ। ସେମାନେ ଗାଡି ବୁଲାଇ ପୁଣି ସେହି ସ୍ଥାନ ନିକଟକୁ ଆସି ଦେଖିବା ବେଳକୁ ଜଣେ ଯୁବତୀ କାନ୍ଦୁଛନ୍ତି ଏବଂ ତାଙ୍କ ଗୋଡରେ ନିଆଁ ଜଳୁଛି। ଏହି ଘଟଣାକୁ ସେମାନେ ଭିଡିଓ କରିଥିଲେ। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ତ ଭିଡ଼ିଓରେ ଆପଣ ଯାହା ଦେଖିଲେ, ଭିଡ଼ିଓଟା ହେଲା ଗୋଟେ ମାନେ କୁଜଙ୍ଗର ଯେଉଁ ପୋଷ୍ଟମର୍ଟମ ରୁମ୍ ଅଛି, ସେଇ କେନାଲ ରୋଡ଼ରେ ଏଇ ଘଟଣା କିଛି ଲୋକ ଦେଖିଥିଲେ ବୋଲି ଯାହା ନ୍ୟୁଜ୍ରେ ଏଇ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ସତ କି ମିଛ ଆମେ ସେଇଟା ଯାଇ ଇନଭେଷ୍ଟିଗେସନ୍ କରିବା ପାଇଁ ଏଠିକି ଆସିଛୁ। ଆକ୍ଚୁଆଲି ସେ ଯେଉଁ ଭୂତ ଚାଲି ଚାଲି ଯାଉଛି, ତା ଗୋଡ଼ରେ ଯେଉଁ ନିଆଁ ଜଳୁଛି, ସେଇଟା ଆକ୍ଚୁଆଲି ସତ କଥା ନା ଏଇଟା କାହାର ମାନେ ପ୍ରି ପ୍ଲାନ୍ କରିକି ଏମିତି ଲୋକଙ୍କୁ ଡରିବା ପାଇଁ ଏମିତି କରୁଛନ୍ତି, ସେଇଟା ଆଜି ଆମେ ଆପଣଙ୍କୁ ଦେଖେଇବୁ। ଆକ୍ଚୁଆଲି ଏଇଟା କରିବା ଦ୍ୱାରା କେଉଁଠି ନା କେଉଁଠି କିଛି ଲୋକଙ୍କ ମନରେ ଡର ରହୁଛି ଆଉ ସେଇ ଡରକୁ ଦୂର କରିବା ପାଇଁ ଆମେ ଆସିଛୁ। ଆକ୍ଚୁଆଲି ଯଦି ସେମିତି କିଛି ଥିବ, ତାହେଲେ ଆମେ ଆପଣଙ୍କୁ ଆୱାରନେସ୍ କରିଦେବୁ, ଆଉ ଯଦି କିଛି ନଥିବ, ତାହେଲେ ଆପଣଙ୍କୁ ଜାଣିବା ପାଇଁ ମିଳିବ ଏଇଟା ଆକ୍ଚୁଆଲି ସତ କଥା ନା ମିଛ କଥା। ବର୍ତ୍ତମାନ ଟାଇମ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। Okay Google, what time right now?
The time is 1:20.
1:21, 1:21 ବର୍ତ୍ତମାନ ହେଇଗଲା। ଆଉ ଆମେ ଏ ରୋଡ଼ରେ ପୁରା ରାତି 3ଟା ଯାଏଁ ଏପଟ ସେପଟ ହବୁ। ଆଉ ଏଇଠି ପୋଷ୍ଟମର୍ଟମ ରୁମ୍ ଅଛି, ଯେଉଁଟାକି ଆପଣ ପୂର୍ବରୁ ଦେଖିଥିବେ। ଆଉ ସେଇ ପୋଷ୍ଟମର୍ଟମ ରୁମ୍ ପାଖକୁ ଆମେ ଏଇନେ ଯିବୁ। ଆଉ ସେଠି କ'ଣ ମାନେ ସେଠିକାର ସିନ୍ କ'ଣ, ଆଉ ସେଠି ଶୁଣିଥିଲୁ ଆମେ ସାଉଣ୍ଡ ହୁଏ, ଚିଲାଏ ରାତିରେ ହେଲା, ତ ସେଥିପାଇଁ ଆମେ ସେଠିକି ଯାଉଛୁ। ଆକ୍ଚୁଆଲି ସେଇଟା କ'ଣ ସେଠି ସତ ମାନେ ଚିଲାଏ କି ଚିଲାଇନି, ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା ଫାଷ୍ଟ ପୋଷ୍ଟମର୍ଟମ ରୁମ୍ ପାଖକୁ।
ତା ପୂର୍ବରୁ, ଯିବା ପୂର୍ବରୁ ମୁଁ ଗୋଟେ କଥା କହିବି। ମୋ ମାନେ କ୍ଷୀର ମୁଁ ଏକୁ ମୁଁ ପିଆଇଛି, ମୋ ଛୁଆ ଇଏ ପ୍ରଥମ ଟୋକା ଯିଏକି ୟୁଟ୍ୟୁବ ଭିଡ଼ିଓ କରୁଛି ଓଡ଼ିଶାର ଭୂତ ଉପରେ। ମାନେ ପୁରା ମାନେ ଭୂତ ମାନେ ଯୋଉଟା ସତ ସେଇଟା ସତ। ଏମିତି ତ ଲକ୍ଷେ ଅଛନ୍ତି ଯିଏକି ଭାଇ ଶାଢ଼ୀ ପିନ୍ଧେଇ ଚଲେଇ ଦଉଛନ୍ତି, କଣ ନା ପୁରା ଭୂତ ଛମ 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 କରିକି ଯାଉଛି। କିନ୍ତୁ ପ୍ରଥମ ଟୋକା ମୁଣ୍ଡରେ ବାଜିଲା କି?
ନାଇଁ।
ସରି, ପ୍ରଥମ ଟୋକା ଯିଏକି ଭୂତ କୋଉଠି ଅଛି କୋଉଠି ନାହିଁ, ଇଏ ଯଦି କହିଥିଲା ଏଠି ଭୂତ ଅଛି ମାନେ ଅଛି, ଇଏ ଯଦି କହିଲା ଭୂତ ନାହିଁ ମାନେ ନାହିଁ। ତ ଆମେ ଦେଖିବା।
ସେଇଟା ବିଶ୍ୱାସ, ଆମେ ଆଜି ଯାଏଁ ଲୋକଙ୍କ ବିଶ୍ୱାସ ଭାଙ୍ଗିନେ, ସେଥିପାଇଁ ଆମ ଉପରେ ବିଶ୍ୱାସ କରୁଛନ୍ତି। ତ ଚାଲନ୍ତୁ ଆଜି ବି।
ବାକି ରହିଯା, ବିଶ୍ୱାସ କରିବା ଲୋକ ବିଶ୍ୱାସ କରନ୍ତୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଦେଖନ୍ତୁ ଆମର episode crime patrol.
Crime patrol.
Break rider.
Ghost.
ଏତେ ରାତିରେ କିଏ ମତେ ଫୋନ କଲା? ଆ ତୁ ଶୋଇନୁ?
ହଉ, ଚାଲ ଆମେ ଯିବା।
ଲାପଟପ୍ ପାସୱାର୍ଡ ମୁଁ କଣ ଜାଣିଛି ନା?
ତ ଇଏ ହେଲା ସେଇ ରାସ୍ତା। ଏଇ ରାସ୍ତାରେ ସେମାନେ ଦେଖିଥିଲେ କୋଉଠି ସେ ଯୋଉ ଭୂତ, ତା ଗୋଡ଼ରୁ ନିଆଁ ଜଳୁଛି, ଧଳା ଲୁଗା ପିନ୍ଧିକି ଚାଲୁଛି ସେ, ଆଉ ସେ କାନ୍ଦୁଛି। ସେଟା ଏଇ ରୋଡ଼ରେ। ଦେଖିବା ଏ ରୋଡ଼ରେ କ'ଣ ଅଛି। ଆଉ ଏ ରୋଡ଼ରେ କୁଜଙ୍ଗ ପୋଷ୍ଟମର୍ଟମ ରୁମ୍ ବି ଅଛି। ତ ଆମେ ବର୍ତ୍ତମାନ ସେଠିକି ଯାଉଛୁ। ସେଠି ଫାଷ୍ଟ ଆପଣଙ୍କୁ ସେଠି ଦେଖେଇ ଦେଇକି ତାପରେ ଏ ରୋଡ଼ ଏକ୍ସପ୍ଲୋର କରିବୁ।
ଯୋଉଠି ମଦ ପିଇକି ଚାଖଣା ଜରି ସବୁ ପଡିଛି, ମଦ ବୋତଲ।
ଗାଇସ୍, ଦେଖନ୍ତୁ, ଏଇ ରୋଡ ପୁରା ଏଇ ରୋଡ ମତେ ଲାଗୁଛି ମଦ ପିଇବା ରୋଡ, କାହିଁକିନା ବାଟ ସାରା ଖାଲି ମଦ ବୋତଲ ଆଉ ଗ୍ଲାସ, ଚାଖଣା ଜରି ଏଇଗୁଡ଼ା ସବୁ ପଡିଛି।
ଚାଖଣା ଜରି, କଳା ଜରି। କଳା ଜରି, କଳା ଜରି।
ତ ଗାଇଜ, ଏ ଗାଁର କିଛି ଭାଇମାନେ ମତେ ସେ ଭିଡ଼ିଓ ସେୟାର କରିଥିଲେ କି ଭାଇ ଟିକେ ଆସିକି ଟିକେ ଆମକୁ ମାନେ ସତ କ'ଣ ଜଣାନ୍ତୁ, ଆଉ ସତରେ ରୋଡ଼ରେ କିଛି ହେଉଛି କି ନାହିଁ, କାହିଁକିନା ଗାଁ ଲୋକ ବି ଡରୁଛନ୍ତି ଏପଟେ ଯିବା ଆସିବା କରିବା ପାଇଁ। ଆମେ ସେଇଟା ଆଜି ଆପଣଙ୍କୁ ଦେଖିବା ପାଇଁ ଆସିଛୁ କି ସତରେ ଏଇ ରାସ୍ତାରେ କ'ଣ ସେ ଭୂତ ବାହାରୁଛି, ଯାହାର ଗୋଡ଼ରେ ନିଆଁ ଜଳୁଛି, ଧଳା ଲୁଗା ପିନ୍ଧିକି ସେ ଯାଉଛି, ପୁଣି କାନ୍ଦୁଛି।
ନାଇଁ, ମୋର ଗୋଟେ କଥା ହେଲା, ଯଦି ତା ଗୋଡରେ ଯଦି ନିଆଁ ଲାଗି ଯାଇଛି, ଏ ତ ସାଇଡରେ ତ ପାଣି ଅଛି, ସେ ପାଣିରେ ଗୋଡ କାହିଁ ଧୋଉନି?
ହଁ, କେନାଲ ରୋଡଟା ପୁଣି।
ହଁ, କେନାଲଟା ଅଛି ଭାଇ, ଗୋଡ ଧୋ।
କେନାଲ।
ଆରେ ଏପଟ।
ଲାଇଟ୍ ଲଗେଇ।
ହଁ, ତ ମୋ କହିବା କଥା ହେଲା, ଯଦି ତମ ଗୋଡରେ ନିଆଁ ଲାଗି ଯାଇଛି ତ ତାକୁ ପାଣିରେ ଧୋଇଦେ ନା। ତାପରେ ଇଏ ଏମିତି କି ନିଆଁ,
ଏଇଗୁଡ଼ା କଣ?
ଅଳିଆ।
ଇଏ ଏମିତି କି ନିଆଁ କି ଶଳା ଗୋଡରେ ଲାଗୁଛି, ତମ ଶାଢୀରେ କେମିତି ଲାଗୁନି? ଏଇଟା
ସେଇଟା ତ ଆଶ୍ଚର୍ଯ୍ୟ।
ଛାଡ, ଯାହା ବି ହେଇଥିବ, ଭୂତ ପ୍ରେତ ମାୟା କିଏ ଜାଣେ।
ଏ କଣ ଏ ରାସ୍ତା ସାରା ଏମିତି କଣ ପଡିଛି?
ପ୍ରବଳ ସ୍ମେଲ ହଉଛି, ପ୍ରବଳ ସ୍ମେଲ ହଉଛି।
ଅସନା ଅସନା।
ଗାଇସ୍ ଦେଖନ୍ତୁ, ଏଇଟା ପୁରା ମଦ ପିଆ ରାସ୍ତା ହେଲା। ଦେଖନ୍ତୁ କେତେ ମଦ ବୋତଲ, କେତେ ବିୟର ବୋତଲ ଏଇଠି ସବୁ ପଡିଛି। ଏସବୁ ମଦ, ଏଇଟା ହେଲା ମଦ ପିଆ ଜାଗା ଲୋକଙ୍କର। ତ ମତେ ଲାଗୁଛି ମଦୁଆ ଫଦୁଆ କିଏ ଏମିତି କରିନାହାନ୍ତି ତ ମଦ ପିଇ ଦେଇକି।
ନାଇଁ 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 ନାଇଁ, ମୁଁ ଗୋଟେ ଜିନିଷ ଜାଣିଲି।
କଣ କର?
ଆକ୍ଚୁଆଲି ଏଇ ଯୋଉ ଭିଡିଓଟା ଯିଏ କରିଛି, ସେ ଆକ୍ଚୁଆଲି ଗୋଟେ ଦେଶର ଗୋଟେ ମାନେ କଣ କହିଲ, ଯୋଉ ସୁନାମ ନା ବେ।
ସୁନାମ ଧନ୍ୟ, ସୁନାମ ଧନ୍ୟ ବ୍ୟକ୍ତି।
ହଁ, ନା ନା ନା, ମାନେ ଯୋଉ କୁହନ୍ତିନି, ଯୋଉ ମାନେ ଦେଶ ପାଇଁ ସେ ମାନେ ବରିଷ୍ଠ ନାଗରିକ, କାହିଁକି ନା ସିଏ ଚାହୁଁଛି କି ବାବା ଏ ରାସ୍ତାରେ ମଦ ଆଉ ନ ପିଅନ୍ତୁ, ସେ ସେଥିପାଇଁ ଗୋଟେ ସ୍କିମ୍ ଗୋଟେ କରିଦେଇଛି।
ହାଏଷ୍ଟ ଟ୍ୟାକ୍ସ ପେୟର।
ଏ ଲୋକ ସେଇଟା ଯୋଉଟା ମାନେ ଲାଗୁଛି, ଏଇଟା ଗୋଟେ ଭଲ କାମ ସେ କରିଛି, ଏଠି ଭୁଲ କାମ କରୁନି। ଲୋକମାନେ ମଦ ପିଉଛନ୍ତି ନା, ସେଥିପାଇଁ ଗୋଟେ ଡରେଇ ଦେଲେ ଲୋକମାନେ ଆଉ ପିଇବେନି। କିନ୍ତୁ ସିଏ କଣ ଜାଣିଛନ୍ତି ଲୋକମାନେ ଫାଟି ସାରିଲାଣି ଏ ଭୂତ ଭୟରେ?
ଓ ପଜିଟିଭ।
ନା, ଯାହା ବି ହଉ।
ନାଇଁ ଭାଇ, ତମେ ଆସି ପିଅ ବା।
ଏ ଦେଖ ଦେଖ, ବରଗଛଟା କେମିତି। ବୋପାଲୋ, ଇଏ ତ ଭାରି ଭୟଙ୍କର ବରଗଛ।
ହଁ,
ଆରେ ଓହ୍ଲେଇବା କଣ, ଆମେ ସେ ଆଗ ପୋଷ୍ଟମର୍ଟମ ପାଖକୁ, ରୁମ୍ ପାଖକୁ ଯିବା ଚାଲ। ହଁ, ରୋଡ ସାଇଡରେ ଏମିତି ଯଦି ଗୋଟେ ଗୋଟେ ବରଗଛ ରହିବ, କିଛି ହଉ କି ନ ହଉ, ଲୋକ ମୋର ଫାଟିକି ପଳେଇ ଆସିବେ। ତ ଭାଇ, ଏଇ ରୋଡରେ ତ ଆମେ ଏଯାଏଁ ସେମିତି କିଛି ଦେଖିନୁ, ତଥାପି ଯାଉଛୁ କିଛି ଦେଖିବା ଆଶାରେ।
ବିଲୁଆ।
ଆଗକୁ ଆଗକୁ ଭୟଙ୍କର ରାସ୍ତା ଆସିଲା। ଟିକେ ଟିକେ ଏଇଠି ରଖିଲେ, ବାଁ ପଟେ ଗୋଟେ କଣ ଦେଖାଗଲାଣି ଘରଟେ। ହଁ, ବାସ୍ ଏଇ ଘରଟା ତ। ବାସ୍, ଆମକୁ ପୋଷ୍ଟମର୍ଟମ ରୁମ୍ ଘର ତ ମିଳିଗଲା। ହଁ ଗାଇଜ୍, ଏଇଟା ହେଉଛି ପୋଷ୍ଟମର୍ଟମ ରୁମ୍।
ଏଇଟା Postmortem room.
ହଁ।
ଏଇଟା ସେ ଯୋଉ ଭୟଙ୍କର ପୋଷ୍ଟମର୍ଟମ ରୁମ୍।
ହଁ, ଗାଡ଼ିଟା ଗାଡ଼ି ଲାଇଟ୍ ଏମିତି ରଖିଥିବା, ନହେଲେ କାମ ଦେବ। ତ ଗାଇଜ୍, ବର୍ତ୍ତମାନ ରାତି 1:30ରେ ଆମେ ସେ ପୋଷ୍ଟମର୍ଟମ ରୁମ୍ ପାଖରେ। ଦେଖନ୍ତୁ, ପଛପଟେ ସେ ପୋଷ୍ଟମର୍ଟମ ରୁମ୍ ଆଉ ମେନ୍ ରୋଡ଼ ଯାଇଛି ଜଷ୍ଟ ଟିକେ। ଏଇ ସେଇଠି ଦେଖନ୍ତୁ, ଯୋଉ ଲାଇଟ୍ଟା ଦେଖାଯାଉଛି ନା, ସେଇଟା ହେଲା ମେନ୍ ରୋଡ଼। ଏଇପଟେ ଗାଡ଼ି ଯିବା ଆସିବା କରୁଛି ରାତି ସାରା। ଏଇଠି ପୋଷ୍ଟମର୍ଟମ ରୁମ୍। ଏଇଟା କ'ଣ ଭୟଙ୍କର ଜାଗା ମୁଁ ତ ଗାଇଜ୍ ଦେଖନ୍ତୁ, ଏଇ ଏପଟେ ରହିଲା କେନାଲ, କେନାଲ ସେପଟେ ମେନ୍ ରୋଡ଼ଟା, ଯେଉଁ ଲାଇଟ୍ଟା ଦେଖ ସେଇଟା ମେନ୍ ରୋଡ଼। ଏପଟେ ରାତି ସାରା ଗାଡ଼ି ଯିବା ଆସିବା କରୁଛି, ଟ୍ରକ୍ ହେଲା। ତା ଅପୋଜିଟ୍ରେ ଜଷ୍ଟ ଏଇଟା ଗୋଟେ କେନାଲ ରୋଡ଼, ଆଉ ଏଇଟା ହେଲା ସେଇ ପୋଷ୍ଟମର୍ଟମ ରୁମ୍ ହେଲା। ଆଉ ଏଠି ଏବେ ବି କଟାକଟି ହେଉଛି ଡେଡ଼୍ ବଡ଼ି, ମନା କରୁନି, କିନ୍ତୁ ଏଠି କ'ଣ ସାଉଣ୍ଡ ଆସୁଛି ଟିକେ ଦେଖିବା ଆମେ।
ତ
ଦେଖନ୍ତୁ, ସାଇଡ଼୍ରେ ତ ଭୟଙ୍କର ଜଙ୍ଗଲଟା ବହୁତ ଭୟଙ୍କର ହେଇଛି ହେଲା। ଏଇଟା ପୁରା ଡରାବନା ହେଇଛି, କିନ୍ତୁ ଦେଖିବା ପାଇଁ ଭୟଙ୍କର।
ଆରେ ଦେଖ, ଡରାବନା ମାନେ କଣ, ଏଇଟା ଗୋଟେ ନର୍ମାଲ।
ହେ ହେ, ଦେଖ ଦେଖ ଦେଖ, ତା ଭିତରେ କ'ଣ ଜିନିଷ ଭାଇରେ, ଯେଉଁ କଟାକଟି ହୁଏ, ଯେଉଁ ମେଡ଼ିକାଲ ସ୍ମେଲ୍ ଯେଉଁ ନୁହେଁ, ସେଇ ସବୁ ହେଉଛି।
ଇଏ ଆଉ ହଉନି,
ଆରେ ହେ ଦେଖ ଦେଖ ଦେଖ, ହେ ଭକତ ଦେଖ, ହେ ବ୍ଲଡ ପଡିଛି।
ଇଏ କ'ଣ ଏମିତି କ'ଣ ଦେଖାଯାଉଛି?
ଆଉ ହଉନି, ଆଉ ହଉନି, ବହୁତ ପୁରୁଣା।
ଏ ବ୍ଲଡ ପଡିଛି ବା। ଏଇଟା ବ୍ଲଡ ପଡିଛି ବା।
ହଁ, ବ୍ଲଡ଼ ପଡ଼ୁଛି, ବ୍ଲର୍ ବ୍ଲର୍ ହେଇଯାଉଛି।
ହଁ, ଲଜ୍ଜା ଲାଗୁନି? ହଁ ମାରୁଛ ଶଳା। ସେ ମୁଁ ଯେବେ ସେ ଭିଡ଼ିଓ ଦେଖିଥିଲି, ସେବେଠୁ ଏଇ ବ୍ଲଡ ପଡ଼ିକି ଅଛି।
ନା ନା, ଏବେ ଏଠି ବି କଟାକଟି ହେଉଛି ହେଲା।
ସେ ପକା ଦେଇକି ଆସିଛି। ନା ନା, ହଉନି।
ହଁ, କିଛି ହଉନି, ଏଇଟା ବନ୍ଦ ହେଇ ପଡ଼ିଛି।
ମୁଁ ଦେଖିକି ଲାଗୁଛି ଏସବୁ ଜିନିଷ।
ଗୋଟେ ସିମ୍ପଲ ଜିନିଷ, ଏ ତାଲା ଦେଖେ, ଏଇଟା କୋଉ ଯୁଗରୁ ଏ ତାଲା ଖୋଲା ହେଇନି, ଜଙ୍କ ଲାଗିଗଲାଣି ହେଲା। ଗୋଟେ ଚଲାଚଲି ହଉଥିବା ଜାଗାକୁ ଏଇଭଳିଆ ଏମିତି ରଖିବେ? ଫାଲତୁ ଫାଲତୁ କଥା।
ଏପଟେ କିନ୍ତୁ କଟାକଟି
ପଶୁ ପୋଷ୍ଟ।
ଯଦି ପୋଷ୍ଟମର୍ଟମ ହଉଛି, ଝରକାରେ ଏମିତି କାହିଁକି ଏଇଟା ସବୁ ହେଇଛି? ଏ ଟୋଟାଲଟା ବନ୍ଦ ହେଇ ପଡ଼ିଛି, ଗୋଟେ ଭଙ୍ଗା ଘରଟା ଗୋଟେ।
ନା ନା, ଏବେ ରିସେଣ୍ଟ ନୁହଁ।
ଆରେ ଏଇଟା ମୁହଁ ମୋ ରିସେଣ୍ଟ।
ରିସେଣ୍ଟ ନୁହେଁ। ମୋତେ କାହିଁ ଲାଗୁଛି କ'ଣ ବ୍ଲଡ଼ କ'ଣ ଏତେ ଦିନ ଏମିତି ନାଲି ହେଇକି ରହିବ ବର୍ଷେ କାଳ?
ହଁ, ତ ପଡ଼ିଛି ନା ଧୁଆ।
ମାନେ ହେଇଥିବ, କିନ୍ତୁ ମାନେ ଦିନେ ଦୁଇ ଦିନ ହେଇନଥିବ, କିନ୍ତୁ ମାସେ ଦେଢ଼ 10-15 ଦିନ କି ମାସେ ଦେଢ଼ ମାସ ତ
ନାଇଁ ବେ, ନାଇଁ ବେ, ଇଏ
ଆରେ ନା,
ଫୋଡ଼ା
ବ୍ଲଡ଼। ନାଇଁ ନାଇଁ
ଆରେ ଭାଇ, ମୋ କହିବା କଥା ହେଲା,
କଟା ହେଇଛି।
ନାଇଁ, ଦେଖ, ପୋଷ୍ଟମର୍ଟମ ଯଦି କରିବି, ଏତେ ଜାଗା ଏତେ ଅନହାଇଜେନିକ୍ ରହିବନି, ଏତେ ଅନହାଇଜେନିକ୍ ରହିବନି
ଶୁଣ, ଗୋଟେ ସିମ୍ପଲ ଜିନିଷ, ପୋଷ୍ଟମର୍ଟମ ଜାଗାଟାକୁ ଏମିତି ଖୋଲାରେ କରିବେନି ହେଲା।
ଏଇଟା, ଏତେ ଅନହାଇଜେନିକ୍ ରହିବନି।
ଏଇଟା ଗୋଟେ କିଛି ଗୋଟେ ଗାଈ ଗୋରୁ କାମ।
କେତେ ଏଇ ଦେଖୁଛ, କେତେ ଅଳିଆ
ଆଚ୍ଛା ଆଚ୍ଛା।
ଦେଖୁଛ, କେତେ ଅଳିଆ ଡବା ମବା ଇଏ
ଗୋଟେ କାମ କରିବି କି?
ହୁଁ,
ସିଏ।
ଗୋଟେ କାମ କରିବି, ଗୋଟେ ଜଣା ପଡ଼ିଯିବ।
ଆମେ ମୋତେ ଗୋଟେ ବାଡ଼ି ଦେ ଦେଖ।
କାହିଁକି?
ନା ନା।
ଏଇଠି ଯୋଉ ଖୋଳଟା ଯୋଉ ପଡ଼ିନି, ସେଇ ଖୋଳଟା କି, ତାକୁ ଟିକେ ଖାଲି କଭରଟା ହଟେଇ ଦେଲେ ସେଟା କି ଖୋଳ ଜଣା ପଡ଼ିଗଲେ, ମଣିଷ କି ଗାଈ ଗୋରୁଙ୍କ ସବୁ ଜଣା ପଡ଼ିଯିବ।
ତମେ ସେଥିରେ କାହିଁ ହାତ ମରାମରି କରୁଛ?
ସେ ଷ୍ଟାମ୍ପ ପଡ଼ିଛି। ଇଏ ଡବାର ପୋଷ୍ଟ ଇଏ।
ଟିକେ ରହିଲ। ଟିକେ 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 ଟିକେ, ଓମ୍ ଭାଇ, ଟିକେ ଏପଟକୁ ଆସିବ। ହଁ।
ଏଇଠି ଲେଖା ହେଇଛି ରେ କଣ? ଏଇଟା ପୋଷ୍ଟମର୍ଟମ ରୁମ୍। କିଏ କହିଲା ରେ?
କ'ଣ ଏଇଟା?
Government of Odisha, Department of Water Resource.
ଟିକେ ଦେଖି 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 ଦେଖି।
ନେମ୍ ଅଫ୍ ୱାର୍କ।
ଟିକେ ଟିକେ ମୁଣ୍ଡ କାଢ଼ିଲ, ମୁଣ୍ଡ କାଢ଼ିଲ। ଆମ ଲୋକ ଦର୍ଶକ ବନ୍ଧୁ ଦେଖିବା ଦରକାର ନା ଆଉ।
କ'ଣ ଏଇଟା?
Department of Water Resource.
ଆଉ ସେଠି ବ୍ଲଡ଼ କାହିଁ ତାହେଲେ ପଡ଼ିଛି?
କ'ଣ ବ୍ଲଡ଼ ପାଇଁ ପଡ଼ିଛି?
ନାଲି ପାଣି ପଡ଼ିଛି।
ଆଉ କ'ଣ ହେଇଥିବ?
ମୋର ତ ପାଇଁ ଭଲ।
ଫଳକ ଏଠି କ'ଣ ଲେଖା ହେଇଛି?
ନା, ମୋତେ ଲାଗୁଛି ଏଇଟା ବନିଆ ହେଇଛି ୱାଟର ରିସୋର୍ସ ପାଇଁ, କିନ୍ତୁ ୟୁଜ୍ କରାହେଉଛି ପୋଷ୍ଟମର୍ଟମ୍ ପାଇଁ।
ପୋଷ୍ଟମର୍ଟମ ଏଠି କ'ଣ ପାଇଁ ହବ?
ଆରେ ଭାଇ, ପୋଷ୍ଟ ଏଠି ତ ହସ୍ପିଟାଲ ନାହିଁ, ପୋଷ୍ଟମର୍ଟମ ଏଠି କାହିଁ କରିବେ?
ନା, ଏଠିକାର ଲୋକ ବି କହୁଛନ୍ତି ନା ଏଇଟା ପୋଷ୍ଟମର୍ଟମ୍ ରୁମ୍ ବୋଲି।
ଲୋକ ମିଛ କହୁଛନ୍ତି।
ହଉ, ଚାଲ, ଠିକ ଅଛି।
ପୋଷ୍ଟମର୍ଟମ।
ତାହେଲେ ସେ ନାଲି ନାଲି କାହିଁ, ସେ ଯେଉଁ ବ୍ଲଡ଼ ପଡ଼ିଛି ନା?
ବ୍ଲଡ଼ କିଟା।
ରୋ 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 ରୋ, ଏଇ ଯେଉଁ ସାଉଣ୍ଡ ଆପଣ ଶୁଣୁଛନ୍ତି, ଏଇଟା କ'ଣ? କୁମ୍ଭାଟୁଆ ସାଉଣ୍ଡ। ଏଇଟା କେଉଁ ଭୂତ ଚିଲେଇବା ସାଉଣ୍ଡ ନୁହେଁ, ଓକେ।
ଆରେ, ଇଏ କ'ଣ କହିଲ, ବ୍ଲଡ଼ ହେଇଥିଲେ କଳା ପଡ଼ିଯିବ।
ଏଟା ତ ପୁରା ନାଲି ଦେଖାଯାଉଛି।
ସାଇନ୍ସ ଛୁଆଟ, ମୁଁ ସାଇନ୍ସ ଛୁଆ, ତମେ ସାଇନ୍ସ ଛୁଆ। ବ୍ଲଡ଼ କଳା ପଡ଼ିଯିବ।
ଆଚ୍ଛା।
ଇଏ କ'ଣ କହିଲ, ମାନେ ନାଲି ଅଛି, ଇଏ କଲର ପଡ଼ିଛି।
ହେ ହେ ପ୍ରଭୁ, ହେ ପ୍ରେମାନନ୍ଦ ନିତ୍ୟାନନ୍ଦେ।
ନା, କଲର କାଇଁ ପଡ଼ିବନି?
ହୁଁ।
ନା ନା, ମୋତେ ତ ତୁଳା କାହିଁ ତାହେଲେ ଥୁଆ ହେଇଛି?
ତୁଳା କ'ଣ ଇଏ? ଆରେ, ମତେ କହୁନ।
ଆଚ୍ଛା, ମତେ କଥା ଚକୋଲେଟ୍ ଡବା କାହିଁ ଥୁଆ ହେଇଛି? ତୁ ଯେମିତି ପଚାରିଲୁ ତୁଳା କାହିଁ ଥୁଆ ହେଇଛି, ମୁଁ ପଚାରୁ ଚକୋଲେଟ୍ ଡବା କାହିଁ ଥୁଆ ହେଇଛି?
ଚକୋଲେଟ୍।
ଏଠି କ'ଣ ଚକୋଲେଟ୍ ଖାଇ ଖାଇକି ପୋଷ୍ଟମର୍ଟମ କରୁଥିଲେ ନା କ'ଣ?
ସୁତୁଲି କ'ଣ ହଉଛି?
ଏଠି ଲୁଣ ଡବା ବି ପଡ଼ିଛି।
ତାହେଲେ ଏଇଟା କ'ଣ ଲେଖା ହେଇଛି ଗାଇଛି, କିନ୍ତୁ ଅଲଗା କିନ୍ତୁ ଏଇଟାକୁ ପୋଷ୍ଟମର୍ଟମ୍ ରୁମ୍ କହୁଛନ୍ତି।
ରିସୋର୍ସ।
ଯଦି ମୁଁ ଏଇଟା ଏଠିକା ଲୋକାଲ୍ ଲୋକଙ୍କୁ ଏଇଟା ଟିକେ ମୋତେ ଜଣେଇବେ, ଏଇଟା ପୋଷ୍ଟମର୍ଟମ୍ ରୁମ୍ ନା ପୋଷ୍ଟମର୍ଟମ୍ ରୁମ୍ ନୁହେଁ, ଓକେ।
ୱାଟର ରିସୋର୍ସ କାହିଁ ଲେଖା ହେଇଛି?
ଲେଖା ହେଇଛି କିନ୍ତୁ ୱାଟର ରିସୋର୍ସ।
ଯଦି ପୋଷ୍ଟମର୍ଟମ ରୁମ୍ ଏଠି କୋଉଠି ମେନସନ୍ ବି ନାହିଁ ଏଇଟା ଗୋଟେ ପୋଷ୍ଟମର୍ଟମ ରୁମ୍ ବୋଲି, ହେଲା, କୌଣସି ଜାଗାରେ ମେନସନ୍ ନାହିଁ।
ପୋଷ୍ଟମର୍ଟମ ରୁମ୍ ଏମିତି ଏକୁଟିଆ ଜଙ୍ଗଲ ଭିତରେ କାହିଁ ହବ? ମେଡ଼ିକାଲ ଭିତରେ ପୋଷ୍ଟମର୍ଟମ ହବ।
ଏଟା ଗୋଟେ ଭାବିବା
ତ ଦେଖନ୍ତୁ ଭାଇ, ସେପଟେ ଟ୍ରକ୍ ଯାଉଛି, ସାଉଣ୍ଡ ହେଉଥିବ। ମାନେ ମେନ୍ ରୋଡ଼ ଜଷ୍ଟ କେତେ ମିଟର, 20 ମିଟର।
ହଁ ବା, 20 ଫୁଟିଆ ରୋଡ଼ଟା ଗୋଟେ
20।
ଲେଖା ହେଇଛି କ'ଣ ଟିକେ ଭଲ କି ପଢ଼ିବ।
ହଁ, କ'ଣ ଲେଖା ହେଇଛି ଟିକେ ଭଲ କି ପଢ଼ିଦେବା ଗାଇଜ୍।
ନା ନା ନା।
କ୍ୟାମେରା ନେଇକି ଦେଖ, କ୍ୟାମେରା ନେଇକି ଦେଖ।
ଏ ମୋଟା ବି ଦେଖ।
ଭଲ ପଢ଼ିଦିଅ।
Government of Odisha, Department of Water Resource, name of the work, registration.
ଦେଖନ୍ତୁ ଗାଇଜ୍, ଏଇଟା କେଉଁ ଟାଇପ୍ର ପୋଷ୍ଟମର୍ଟମ୍ ରୁମ୍? ମୁଁ ତ କାହିଁ କେବେ ଏମିତି ଦେଖିନି। ତଥାପି ଏଠିକା ଲୋକ ଯେତେବେଳେ କହୁଛନ୍ତି ଏଇଟା ପୋଷ୍ଟମର୍ଟମ୍ ରୁମ୍, ଆପଣଙ୍କ ହିସାବରେ ଆମେ ମାନିନେଲୁ ଏଇଟା ପୋଷ୍ଟମର୍ଟମ୍ ରୁମ୍ ବୋଲି। କିନ୍ତୁ ଏଠି ସାଉଣ୍ଡ ଯେଉଁ ହେବାର କଥାଟା, ଏଇଟା ପୁରା ମିଛ। ଏଇଟା ଭୟଙ୍କର ଜାଗା କେମିତି? ମେନ୍ ରୋଡ଼ ସାଇଡ଼୍ରେ ଲାଇଟ୍, କୁଜଙ୍ଗ ମାର୍କେଟ ୟା ସେପଟେ ହେଲା। ଏଇଟା ମେନ୍ ରୋଡ଼ ସାଇଡ଼୍ରେ। ଏଇଟା କେଉଁ ଜଙ୍ଗଲ ଫଙ୍ଗଲ ଭିତରେ ଯଦି ହେଇଥାନ୍ତା, ତାହେଲେ ଆମେ ମାନିଥାନ୍ତୁ କି ଏଇଟା ଗୋଟେ ଡରାବନା ଜାଗା ବୋଲି, ହଣ୍ଟେଡ଼ ଜାଗା ବୋଲି। ଏଇଟା ସେମିତି କିଛି ନାହିଁ। ଏଇଟା ଖାଲି ଗଛପତ୍ର ସାଇଡ଼୍ରେ ଅଛି। ଏପଟେ ତ ମେନ୍ ରୋଡ଼ ସାଇଡ଼୍ରେ ଯେହେତୁ ଗାଁ ଏରିଆ, ଗଛ ରହିବ। କିନ୍ତୁ ଏଇଟା ଦେଖନ୍ତୁ, ସେପଟେ ଗାଡ଼ି ଗୋଟେ କାର୍ଟେ ଯାଉଛି ବି ସାଉଣ୍ଡ ହେଉଛି। ଆଉ ଏଠି ଲୋକ ଡରିକି ଛାନିଆ କ'ଣ ପାଇଁ ମୁଁ ବୁଝିପାରୁନି।
ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସ 2017 ମସିହାରେ ବନା ହେଇଛି ଏଇଟା।
ତାହେଲେ ତ ଏବେ ରିସେଣ୍ଟ ବନିଯାଇଛି, କେଉଁ ପୁରୁଣା ଘର ବି ନୁହେଁ।
2017 ମାନେ ହେଲାଣି କେତେ ବର୍ଷ? 10 ବର୍ଷ, 9 ବର୍ଷ।
7 ବର୍ଷ, 5 3 8 ବର୍ଷ।
9 ବର୍ଷ।
5 3 8 ବର୍ଷ।
8 ବର୍ଷ ହେଲା, 9 ବର୍ଷ ହବ।
ୱାଟର ରିସୋର୍ସ।
ନା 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 ନା, ୱାଟର ରିସୋର୍ସ ଲେଖା ହେଇଛି।
ପଡ଼ିଛି ତ ଗାଇଜ, ହଁ, ମେ ବି ହେଇଥିବ।
ତାକୁ ୟୁଜ୍ କରୁଛନ୍ତି ଏଇଟା ପୋଷ୍ଟମର୍ଟମ୍ ରୁମ୍ ହିସାବରେ ଆଉ।
କାହାକୁ ପୋଷ୍ଟମର୍ଟମ କରୁଛନ୍ତି?
ମଣିଷ କଟା ହୁଏ ନା ଏଠି। ନା ନା ନା, ଏଇଟା
ମଣିଷ ଏଠି ଚଟିଆକୁ।
ଦେଖେ
ଏଠିକା ଲୋକଙ୍କ ସାଙ୍ଗରେ କଥା ହେଇଛି ମୁଁ ଅଲରେଡ଼ି, ଏଇଟା ପୋଷ୍ଟମର୍ଟମ୍ ରୁମ୍।
ହଁ ହଁ, ମାନୁଛି, ଚାଲ, ତମ କଥା ରହିଲା।
ହେଲା।
ଗ୍ଲୋଭ୍ସ ହେଇଥାଇପାରେ।
କିନ୍ତୁ ଦେଖନ୍ତୁ, ଏଠି ଜିନିଷ ପଡ଼ିଛି କିଛି, କିନ୍ତୁ ଏ ହାତ ମାରନି, ହାତ ମାରନି।
ଗ୍ଲୋଭ୍ସଟା।
ରୁହ ରୁହ, ଗୋଟେ ଅଲଗା ଜିନିଷ ଦେଖ।
ଗ୍ଲୋଭ୍ସ।
ଇଏ ଗ୍ଲୋଭ୍ସ ଏକ୍ସପାୟରି ଡେଟ୍ ହେଲା 2024 ମସିହା।
ମାନେ ବର୍ଷ ପୂର୍ବରୁ ସେ ଏକ୍ସପାୟାର ଡେଟ୍ର ଜିନିଷ।
ଇଏ କ'ଣ କହିଲ? ଇଏ ସବୁ ଯିଏ ପୂର୍ବରୁ ଭିଡ଼ିଓ ବନେଇ ନାହାନ୍ତି, ଏ ସବୁ କ୍ରିଏଟ୍ କରାହେଇଛି।
ଇଏ କ'ଣ?
ହଁ, ତାହେଲେ କାରଣ 2024ରେ ହିଁ ଭିଡ଼ିଓ ଆସିଥିଲା। 2024ରେ ଭିଡ଼ିଓ ଆସିଛି, ମୁଁ ଦେଖିଛି।
ଇଏ କ୍ରିଏଟ୍ କରାହେଇଛି, ମୁଁ ସିଓର।
ହଁ, ତାଙ୍କର ନିଶା କରିବି ଅଛନ୍ତି ନା, ଏଇଠି ସିଗାରେଟ୍ ଖୋଳ ପଡ଼ିଛି।
ସିଗାରେଟ୍ ଖୋଳ ତ ଏଠିକା ଲୋକାଲ ଲୋକ ଟାଣନ୍ତି।
ସିଗାରେଟ୍ ଖୋଳ ମ୍ୟାଟର
ଏଠି କାହିଁ ସେଇଟା ଆଣିବେନି? ହଁ, କିଛି କ୍ରିଏଟ୍ କରାହେଇଛି ନା।
କରାହେଇଥିବ, ଠିକ୍ କଥା, ହେଇଥାଇପାରେ, ଏଇଟା କ୍ରିଏଟ୍ କରାହେଇଛି।
ହଁ, ହଉ ଗାଇଜ୍, ଏଇଟା ଆମେ ତ ରାତି ଅଧରେ ଆସିଲୁ, କେଉଁ ଲୋକାଲ୍ ଲୋକଙ୍କୁ ବି ଆମେ ପଚାରି କେହି ନାହାନ୍ତି, କାହାକୁ ଦେଖିଲୁନୁ, ପଚାରିଲୁନୁ। ଯଦି ଆପଣ ଏଇଟା କି ପୋଷ୍ଟମର୍ଟମ୍ ରୁମ୍ ଏ ସାଇଡ଼୍ରେ ଦେଖିଲେ ଗୋଟେ ବ୍ଲାକ୍ କଲର୍ ଜରି ପଡ଼ିଛି ନା କ'ଣ?
ମୁଁ ଦେଖୁଥିଲି ଯେ ସେଇଟା।
ବ୍ଲାକ୍ କଲର୍ ଜରିଟେ ପଡ଼ିଛି।
ନା, ମୁଁ ବି 100% ସିଓର ହେଇପାରୁନି କି ଏଇଟା ପୋଷ୍ଟମର୍ଟମ୍ ରୁମ୍ ନୁହେଁ ବୋଲି, ହେଇଥାଇପାରେ କିନ୍ତୁ କଣ ଭାଇ, ଏଇଟା ଗୋଟେ କ'ଣ ପଇଲା ଗଛ ଉପରୁ।
ନାଇଁ, ଟିକେ ଡାଳ ଫାଳ କରିଛି।
ହଉ ଚାଲ, ଆମେ ଏଠୁ ଯିବା। ଆମେ ଯେଉଁ କାମ ପାଇଁ ଆସିଥିଲେ ସେ କାମ କରିବା। ଭାଇରେ, କ'ଣ ପଇଲା ବା?
କ'ଣ କହିଲେ?
ଏଠୁ କ'ଣ ଗୋଟେ ପଇଲା ବା?
ଦଇଲେ ଟ୍ରଷ୍ଟ।
ହୁଁ। ଏ ଜଙ୍ଗଲ ଫଙ୍ଗଲ ହେଇଛି, କେଉଁ ଗଛରୁ ଡାଳ ଫାଳ ଖସିଥିବ ଆଉ।
ଜୀବଜନ୍ତୁ ବି ଥାଇପାରନ୍ତି ରେ।
ହୁଁ, ଶୁଖିଲା ଡାଳ ଖସିଥିବ ଗଛରୁ।
ହେଟା ଫେଟା ଥିବେ।
ସେଟା ନୁହେଁ, ବିଲୁଆ ନାହାନ୍ତି।
ବିଲୁଆ ତ ଏ ରୋଡ଼ରେ।
ବିଲୁଆ ତ ମେନ୍ ରୋଡ଼ରେ ବୁଲୁଛନ୍ତି। ହଉ ଛାଡ଼, ଏଟା ଆମେ ଯେଉଁ କାମ ପାଇଁ ଆସିଥିଲେ ସେ କାମ କରିବା, ଚାଲ।
ଇଏ ସସ୍ପେନ୍ସ।
ହୁଁ, ଏଟାକୁ ଆମର ଆପଣମାନେ ଉତ୍ତର ଦିଅନ୍ତୁ, ଏଠିକାର ଲୋକାଲ ଲୋକ, ଏଠି ଆକ୍ଚୁଆଲି ମଣିଷ ମଣିଷ କଟା ହୁଅନ୍ତି କି କଟା ହୁଅନ୍ତିନି?
ଆପଣମାନେ ଉତ୍ତର ଦିଅନ୍ତୁ।
ଜାଗା କ'ଣ, ଆମେ ଏଇଟା ଆପଣଙ୍କ ପାଇଁ ଛାଡ଼ିକି ଯାଉଛୁ।
କିନ୍ତୁ ଆମେ ଶୁଣିଥିଲୁ କି ଏଇଟା ମାନେ ପୋଷ୍ଟମର୍ଟମ୍ ରୁମ୍, ଏଠି ମଣିଷ ମଣିଷ କଟା ହୁଅନ୍ତି, ଏବେ ବି କଟା ହେଉଛନ୍ତି ହେଲା। ତ ସେଥିପାଇଁ ଆମେ ଏଠିକି ଆସିଥିଲୁ। ଆଉ ଏଇ ରୋଡ଼ରେ ତ ହିଁ ହେଉଛି ଆଉ ସେଇ ଘଟଣା ଯେଉଁ ନିଆଁ ଜଳୁଛି, ଆମେ ସେଇଟା ଦେଖିବା ଚାଲ। ହଁ।
ରୁମ୍ ଫ୍ରେଶନର ବି ପଡ଼ିଛି, ରୁମ୍ ଫ୍ରେଶନର ଖୋଳ।
ସ୍ମେଲ୍ ହେଉଥିବ ନା କଟାକଟି କଲାବେଳେ, ରୁମ୍ ଫ୍ରେଶନର୍ ପଡ଼ିଛି ନା।
ରୁମ୍ ଫ୍ରେଶନର ଖୋଳ।
କଟାକଟି ବେଳେ ସ୍ମେଲ୍ ଯେଉଁ ହେଉଥିବ ନା, ସେଇଥିପାଇଁ ଏଇଟା ୟୁଜ୍ କରୁଥିବେ ଆଉ ହେଇଥାଇପାରେ, ଛାଡ଼।
ଏସବୁ ଜିନିଷ ଦେଖିକି ଡାଉଟ୍ ଲାଗୁଛି, କିନ୍ତୁ ଘରଟା, ଘର ଆଉ ତା ଫଳକ ଦେଖିକି।
ହୁଁ, ଲେଖା ହେଇଛି ଅଲଗା, ସେଥିପାଇଁ ଆମେ ଡାଉଟ୍ ହେଉଛି, ନହେଲେ ଆମେ ତ ପୋଷ୍ଟମର୍ଟମ୍ ରୁମ୍ ଏଇଟା ଭାବିଥିଲୁ। ସେ ଯାହା ବି ତା ଭିତରେ ପଡ଼ିଛି ସେଇଟା କଟାକଟି ବ୍ଲଡ଼ ଫ୍ଲଡ଼ ପଡ଼ିଛି, ପୋଷ୍ଟମର୍ଟମ୍ ରୁମ୍ ହେଇପାରେ, କିନ୍ତୁ ଲେଖା ହେଇଛି କିଛି ଅଲଗା।
ୱାଟର ରିସୋର୍ସରେ ପୋଷ୍ଟମର୍ଟମ୍ କ'ଣ ପାଇଁ ହେଉଛି?
ହୁଁ, ହଉ ଛାଡ଼।
ଇଲିଗାଲ ଚାଲିଛି।
ଆମେ ହଉ, ସେଠି ଛାଡ଼, ସେଇଟା ଛାଡ଼, ଆମେ ଯେଉଁ କାମ ଆସିଥିଲେ ସେ କାମ କରିବା। ହଁ, ବର୍ତ୍ତମାନ ଗାଇସ୍ ଦେଖିଦିଅନ୍ତୁ, ଏଇଟା ହେଲା ପୋଷ୍ଟମର୍ଟମ୍ ରୁମ୍, ଆଉ ଏଇଟା ହେଲା ସେ କେନାଲ ରୋଡ଼। ଓକେ, ଆଉ ଏଇ ରୋଡ଼ରେ ସେ ଭୂତ ଚାଲୁଛି, ନିଆଁ ଜଳୁଛି ତା ଗୋଡ଼ରୁ, ଚାଲୁଛି ସେଇଟା ଏଇ ରୋଡ଼। ନଈଟା, ନଈଟା ବିଲ ଫିଲ ହେଇଥିବ। ବେଶୀ ଜଙ୍ଗଲ ଭିତରେ ଦେଖନ୍ତୁ, ଆମେ ଯୋଉଠି ଲାଇଟ୍ ପକେଇଛୁ ସେ ଜାଗାରେ କିଛି ଗୋଟେ ଆଖି ଦେଖାଯାଉଛି।
ଦେଖିପାରିଲ ତମେ?
ହଁ, ମାନେ ଖାଲି ଆଖିରେ ଦେଖାଯାଉଛି, କ୍ୟାମେରାରେ ଦେଖାଯାଉନି।
ଲାଇଟ୍ ହଟେଇଦବ ମାନେ ସିଏ ଇଏ ହେଇଯିବ।
ହଁ।
ପଳେଇବ।
ଏଇ ଜାଗାରେ ବିଲୁଆ ଫିଲୁଆ ହେଇଥିବ। ହଁ, ସେ ଯାଉ, ଛଡ଼ା ଆମେ।
କଣ ଭାଇ, ବିଲୁଆ ନୁହଁ।
ଆଉ କ'ଣ?
ବିଲୁଆ କଣ ଏତେ ଜୋରେ ଏମିତି ବୁଲିବ?
କେତେ ଜୋରେ ବୁଲିଲେ? ଏପଟେ ଗୋଟେ କ'ଣ ବୁଲିଲା। ଗାଇସ୍ ଦେଖନ୍ତୁ, ଏଇ ଯୋଉ ମେନ୍ ରୋଡ଼ ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଟା ହେଲା ସେଇ ମେନ୍ ରୋଡ଼। ଦେଖନ୍ତୁ, ସେପଟେ ଗାଡ଼ି ଆସୁଛି। ସେପଟେ ମେନ୍ ରୋଡ଼, ମଝିରେ କେନାଲ, ଏପଟେ ଏଇ ରୋଡ଼। ଆଉ ଏଇ ରୋଡ଼ରେ କୁଆଡ଼େ ଭୂତ ଚାଲୁଛି, ଏଇଟା କ'ଣ ସମ୍ଭବ?
ଭୂତ ରହୁଛି ଏଇ ଲୋକ।
ଏ ମଦ ଭାଇରେ, ପୁରା ମଦୁଆ ଜାଗା ଇଏ।
ମୁଁ ଆବାଜ କରୁଛି, ଦେଖିବୁ ଲୋକ କହିବେ କଣ କହିଲୁ, ଭୂତ ସତରେ ମୁଁ କହିଲା।
କିଛି ଅଲଗା ଆବାଜ ହେଇଗଲା।
ଆଉ ଆଖିରେ ଟର୍ଚ ମାର, ମୁଁ ଗାଡି ଚଲେଇବି ନା କଣ କରିବି?
କଣ ଏ ତ ରୋଡ ଫାଙ୍କା, ଇଏ କଣ ରୋଡ?
ମାନେ କ'ଣ ହେଇଥାଇପାରେ, ତମକୁ କ'ଣ ଲାଗୁଛି?
ଆମ ଗାଁ ଆଠୁ ବଡ ହଣ୍ଟେଡ ଲାଗୁଛି।
ତମ ଗାଁ ହଣ୍ଟେଡ ଯେ, ସବୁ ଗାଁରେ ଏମିତି ରାସ୍ତା ଅଛି?
କିନ୍ତୁ ଏଇ ରାସ୍ତାରେ ପୁରା ଚାଲୁଛି, ଆମେ ସେଇଥିପାଇଁ ଆସିଛେ।
ମିଛ କଥା।
କହିଲି ପରା, ସିଏ ଜଣେ ଆମର ଦେଶର ମାନେ ସଚୋଟ ନାଗରିକ, ଯିଏକି ରାସ୍ତାରେ ମଦ ପିଇବାକୁ ଅଟକେଇବା ପାଇଁ ଏଇଭଳିଆ ପଦକ୍ଷେପ ନେଇଛନ୍ତି। କିନ୍ତୁ ଭାଗ୍ୟ ଦୁର୍ଭାଗ୍ୟ କି ଏ ଗାଁ ଲୋକମାନେ ଟିକେ ଡରି ଯାଉଛନ୍ତି।
ଡରନି।
ଗାଁ ଦେଖ, ଆମ ବୟସର ପିଲା ତ ଡରୁନଥିବେ, ଛୋଟ ପିଲା।
ହଁ, ଯୋଉମାନେ ଛୋଟ ଅଛନ୍ତି,
ଛୋଟ ପିଲା ଡରୁଥିବେ, ବୃଦ୍ଧ ବୟସ,
ସ୍ତ୍ରୀ ଲୋକ, ଝିଅ ପିଲା ଯୋଉମାନେ,
ଆବାଳ ବୁଧ ବନିତା ସମସ୍ତେ ଡରୁଛନ୍ତି।
ପୁରୁଣା କାଳିଆ ଲୋକ ଡରୁଥିବେ।
ହଁ, ଏମିତି କେତେ ବାଟ ଯିବା?
ଏମିତି କେମିତି ଚାଲ, ଭୂତ ମୁଣ୍ଡେଇ ପୋଲ ଯାଇଯିବା, ଆଉ କଣ କରିବା? ସେଇଠୁ ତ ପୋଲଠୁ ବୁଲେଇ ଦେବା ଭୂତ ମୁଣ୍ଡେଇ ପୋଲ।
କୋଉ ମୁଣ୍ଡେଇ?
ମୁଣ୍ଡେଇ ବୋଲ।
ହଁ, ଆଗଟା ବା ଆଗ ବ୍ରିଜ।
ସେ ମୁଣ୍ଡକୁ କଣ ଭୂତ ମୁଣ୍ଡେଇକି ସେ ପୋଲକୁ ମୁଣ୍ଡକୁ ନା କଣ ଭୂତ ମୁଣ୍ଡେଇ,
ଏ ନା, ମୁଣ୍ଡ କହୁଛି। ହଁ,
ଭୂତ ମୁଣ୍ଡେଇ।
ଯେମିତି ଚାଲ ବାଳ, ଯୋଉ ଯାଏ ନ ବାହାରିଛି ସେ ଯାଏ ଚାଲ।
ହଁ, ମତେ ଲାଗୁଛି
ପାଳ, ଆରେ ଯୋଉ ପାଳ ବା
ବାଲିଗୁଡ଼ା ପାଳ।
ବାଲି ଗୁଡା।
ଏଇଠି ଏପଟେ ଲାଇଟ୍ ପଇଲେ ଏଇଟା କଣ ଏଡେ ବଡ ହେଇଛି?
ମିଶା ମାଟି।
ଗଛ ଗଛ।
କଣ ଗଛ
ଗଛରେ ମାଡି ଯାଇଛି।
ଆରେ, This is tree, tree.
ଏମିତି କଣ ସିଧା?
ଗଛରେ ମାଡି ଯାଇଛି ଇଏ ଲଟା।
ହଁ, ଗଛ ଟ୍ରି ମେ ନା, ଓଡ଼ିଆ କାମ କଥା, ଓଡ଼ିଆ ବୁଝିପାରୁନାହାନ୍ତି। ଟ୍ରି ମେ ଲଟା ମାର ଗୟା ହେ। ହଁ, ପୋକ ପୋକ ଭୂତ ଲାଷ୍ଟ ଆଉ କିଛି ପାରିଲାନି, ପୋକଙ୍କ ଦ୍ୱାରା ଆଟାକ୍ କରଉଛି।
କୁଆଡେ ଗଲା ଭୂତ? ନିଆଁ ଜଳୁଥିବା ଭୂତ କୁଆଡେ ଗଲା?
ଏଇଟା ହେଲା ପେଟ୍ରୋଲ ଟାଙ୍କି, ଆମେ ଏ ଆଗ ଗଳିରେ ପଶୁଥିଲେ ବୋଧେ।
ହୁଁ, ଏଇ ସେପଟେ ପେଟ୍ରୋଲ ଟାଙ୍କି।
ନା ନା, ଆମେ ଏଇ ଗଳିରେ
ଆମେ HP petrol ପମ୍ପରେ ବସିଥିଲେ, ଏଇଟା ଇଣ୍ଡିଆନ ଅଏଲ।
ଆଚ୍ଛା, ଏଇଟା Indian oil.
याददाश्त थोड़ा कम है।
हाँ, हमको पता है, क्योंकि हम बादाम नहीं खाया, कारण बादाम का रेट बहुत अधिका है।
बादाम बादाम।
କାରଣ ବାଦାମ ତ ସବୁ କାଚା ବାଦାମ।
ଅବେ ଟିକେ, ଅବେ
ଆରେ ବାବୁ,
ଟିକେ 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 ରହିଲ।
ନା ନା, ରୁହନି ରୁହନି। ଲୋକଟା
ଆବେ, ସେମିତି କଣ ବଇଛି?
ନିଶା ନିଶା।
ଦେଖିବି।
ନିଶାଖୋର
ଦେଖୁଛ ଆଗ କଥା ମୁଁ ଦେଖ।
ଭାଇ, ମୁଣ୍ଡ ବାଳ ଟିଆ ଟିଆ।
ସେ ଲୋକଟା
ଲୋକଟା ନିଶା ନେଇଛି, ନହେଲେ ଝାଡା କରିବ।
ଆରେ ଭୂତର କଣ ଗୋଟେ ଆକାର କଣ ଅଲଗା?
ନା, ଝାଡ଼ା ପ୍ୟାଣ୍ଟ ପିନ୍ଧିଛି ବା।
ଆଉ ଭୂତ ପ୍ୟାଣ୍ଟ ପିନ୍ଧେନି?
କଳା ପ୍ୟାଣ୍ଟ ପିନ୍ଧିଛି, ଲୋକଟା ଖାଲି ଦେହରେ ବସିଛି।
ଆରେ ପ୍ରଥମ ଜିନିଷ ହେଲା,
ଆଉ ସିଏ ଏମିତି ମାନେ ଏଇ ଜାଗାରେ ରାତି 2ଟାରେ ସିଏ, ଏଇ ଜାଗାରେ ରାତି 2ଟାରେ ମୁଁ ସେ ମୁଁ ହଁ ବା,
ଭୂତ ନୁହଁ। ମୋ ଦେହ ମୁଣ୍ଡ କଣ ହେଇଗଲା। ନା, ଟର୍ଚ ଟା ପକେଇଛି ବୋଲି ନଜର
ମୁଁ ଦେଖି ଟିକେ ଚିଟିଙ୍ଗ ଲାଗିଲା।
ତାକୁ ଯିବା ପଚାରିବା କିଏ ତୁ?
ପଡିଗଲା। ନା ନା,
ଆରେ ନା, ଏଇଠି ମତେ ଲାଗୁଛି ଯୋଉ ଡଙ୍ଗା ବାଲା ଅଛି, ନଈକୁ ଆସିଗଲା ନା।
ସିଏ ସେମିତି ମୁଣ୍ଡ ପୋତି କେମିତି ପୋତି?
ମୁଣ୍ଡ ପୋତି ଶୋଇ ନିଦ ଲାଗିଯାଇଛି, ନିଶାରେ ଅଛି ସେ, ମଦ ଫଦ ପିଇଛି କିମ୍ବା।
ନିଶାରେ ଅଛି କି ନହେଲେ।
ମାନେ ଏଇଟା ନିଶାଖୋର ରୋଡ ନା, ଖାଲି ମଦ ବୋତଲ ପଡିଛି, ହେଇଥାଇପାରେ ନା।
ହଁ, ଟ୍ରକ୍ କାଟି ହେଇଥିବ ଭାଇ, କିଏ ସାରା ରିସ୍କ ନବ?
ଆଉ ଯିବାନି
ଲୋକଟା ଫେରିବାନି।
ଏପଟେ ଫେରିବା।
ଏପଟେ? ଫେରିବାନି?
ନା ନା,
ତମ ଇଚ୍ଛା ବାଳ, ମୋର କଣ ଅଛି? ଗାଡ଼ି ଚଲେଇବି ଗାଡ଼ି।
ଯିବା କି? ଯିବା କି ଆଉ ଥରେ?
କାରଣ ଆମେ ଏମିତି ଆଗକୁ ଆଗକୁ।
ଚାଲ ଦେଖ।
ଆମ ପାଖରେ କିଛି ନାହିଁ।
କିଛି ନାହିଁ କଣ? ହେଲମେଟରେ ବାଡେଇକି ତା ମୁଣ୍ଡ ଫଟେଇ ଦେଇଛି, ଚାଲୁନ।
ଜଣେ ସିନା ଥିଲା, ଆଉ ଦି ଜଣ
ହଁ, ନଈଟା। ତ ଭାଇ, ଏଇ ଗୋଟିଏ ଜିନିଷ ଯୋଉଟା କି ଆମକୁ ଟିକେ ଚମକେଇ ଦେଲା, କଣ କି ଯୋଉ ଲୋକଟା ଯୋଉ ମୁଣ୍ଡଟା ପୋତିକି ତଳକୁ କଣ ପାଇଁ ବସିଥିଲା।
ଆଉ
କିନ୍ତୁ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଦୟାକରି ଆଉ କେହି ଭୂତ ଭାବିବେନି, କାରଣ ସେଇଟା ଫିମେଲ ଭୂତ ଥିଲା ଆଉ ଇଏ ତାର ମେଲ୍ ଭର୍ଜନଟା।
ନା, ହଁ ମେଲ।
ଇଏ ଲୋକଟା ବସିଛି।
ନା ନା, ଲୋକଟା ନିଶାଖୋର ରୋଡ ନା, ଏଇ ରାସ୍ତାରେ କେତେ ମଦ ବୋତଲ ପଡିଛି ଦେଖିଲ ନା ନାଇଁ?
ହଁ,
ସିଏ ବୋଧେ ମଦ ପିଇ ଦେଇଛି, ନିଶାରେ ବସିଛି, ସିଏ ଆଉ ଜାଣିପାରୁନି କିଛି କୁଆଡେ ଯିବ ବୋଲି।
ମଦ ଡ୍ରଗ୍ସ ପାର୍ଟି ହେଇଥିବ।
କିନ୍ତୁ ମୁଁ ଭାବୁଛି ଆଉ ଥରେ ଗଲେ ଭଲ ହୁଅନ୍ତା ଯେ, କିନ୍ତୁ ସିଏ ତ ଏକୁଟିଆ ଥିଲା, ସିଏ ଆମର କଣ କରିବ ବା?
ବୁଲେଇବି
ତା ଟେକି ଫୋପାଡ଼ି ଦେବି, ଢେଡ଼ଟେ ହେଇଛି, ଧକ୍କା ମାରିଲେ ପଡିବ।
ସିଏ ସିନା ଦେଢରେ ସିଏ ଜଣେ ଅଛି, ଆଉ ଦି ଚାରି ଜଣ ତା ସାଙ୍ଗରେ ଥିବେ ଯଦି।
ନା ମ।
ସେଦିନ ଯୋଉ ଆମେ ଯାଉଥିଲେ, ଯୋଉ ସ୍କାମ ହେଇଥିଲା କାରରେ।
ତ କଣ କହୁଛ, ଗାଡ଼ି ବୁଲେଇବି?
ହଁ ହଁ, ଏଇ ରୋଡ ଏମିତି କେତେ ବାଟ ଅଛି?
ଇଏ କହିଲି ବା, ଭୂତ ମୁଣ୍ଡେଇ ଯାଇ ଲାଗିଛି।
ଡର ଲାଗୁଛି।
ଭୂତ ମୁଣ୍ଡେଇ ପୋଲ ହେଇ ତମକୁ ଦେଖାଯାଉଛି, ଯୋଉ ଲାଇଟ୍ ଦେଇ ଦେଖାଯାଉଛି, ସେଟା ଭୂତ ମୁଣ୍ଡେଇ ପୋଲ।
ଏଇ ରୋଡଟା ସେମିତି ଦେଲେ।
ପୁରା ସେମ୍ ସେମ୍ ଲାଗିଛି ଭୂତ ମୁଣ୍ଡେଇ ଯାଏ।
ଚାଲ ଗୋଟେ ଥର ଦେଖେଇଦେବା ପୁରା କମ୍ପ୍ଲିଟ, ନହେଲେ ଲୋକ କହିବେ ତମେ ଅଧାରୁ ପଳେଇ ଆଇଲ, ଆଉ କିଛି ବାଟ ରହିଗଲେ ସେ ଆଗକୁ ରହିଛି, ଆଉ କଣ ଆମେ କାହିଁ ଆଉ
ଗୋଟେ ବାଡି ଫାଡି ଧର, ବାଡି ଫାଡି।
ଆଉ ଯେ ତାପରେ ଲୋକ ତୋର ଏଇଟା ନ କୁହନ୍ତୁ କି ଭାଇ ସେ ହିଁ ଭୂତ ଥିଲା, ତମେ ଗଲାବେଳକୁ ସେ ପଳେଇଲା ବୋଲି।
କୋଶ୍ଚିନ୍ ମାର୍କ ଛାଡ଼ିବା।
ଲୋକଙ୍କ କଥା ଦେଖିଲେ ହବନି।
ସେ କୋଉ ଜାଗାରେ ଥିଲା ସେଇଟା ମାର୍କ କରିଛ?
ହଁ, ମୁଁ ଜାଣିଛି, ପଛେ ଗୋଟେ ଘର ଅଛି, ସେ ଘର ଜଷ୍ଟ ଆଗକୁ ଠିଆ ହେଇଥିଲା, ଘର ପାଖରେ ଡଙ୍ଗା ଥିଲା।
ହଁ,
ଡଙ୍ଗାଠୁ ଟିକେ ଆଗକୁ।
ନା, ଆଡ଼କୁ ଗଲେ ଆଗ ଡଙ୍ଗା ପଡ଼ିବ, ତାପରେ ଗୋଟେ ଘର ପଡ଼ିବ, ତାପରେ ସେ ପଡ଼ିବ।
ହଁ ହଁ, ଆଗ ଡଙ୍ଗା ପଡିବ ତାପରେ।
ତାହେଲେ ଗାଡ଼ି ବୁଲିବାକୁ କହୁଛ?
ନା, ତୋ ଇଚ୍ଛା ବାବା, ତୁ ଯାହା କହିବୁ।
ମୁଁ ତ ଭାବୁଛି ଥରେ ଗାଡ଼ି ବୁଲେଇକି ଦେଖିବା।
ବୁଲେ
ତୋ ଭିଡ଼ିଓ, ଯାହା ତୁ କହିବୁ ଆମେ ସେଇଆ କରିବୁ।
ଇଏ ଲାଗୁଛି ଯେ ମତେ ଡର ଲାଗୁଛି, କାଳେ ଜଣେ ଦି ଜଣ ଥିବେ, ମାଡି ଗୋଡେଇ ଆସିବ।
ଦେଖେ, 2 3 ଯାଏ ଗଲେ ବି ଆମେ ପିଟିବା।
ନାଇଁ, ଗୋଡେଇ ଆସିବ। ଗୋଡେଇ ଆସିବ ମାନେ ଭୁଲ କଣ କହିଲ, ଆମେ ଗାଡି ସିନା ଭିଡେଇ ଦବା, ଏପଟେ ରୋଡ ଧାଡ଼, ସେପଟେ ବି ରୋଡ ଧାଡ଼।
ହଉ, ଏଇ ଜାଗାରେ ଗାଡ଼ିଟା ରଖ।
ବୋଲେବି।
ହଁ। ତ ଗାଇଜ୍, ଦେଖିଲେ ଆମେ ରୋଡ଼ରେ ମାନେ ଶୁଣିକି ଆସିଥିଲୁ କିଛି ଅଲଗା, କିନ୍ତୁ ଦେଖିଲୁ ଆଉ କିଛି। ତ ବର୍ତ୍ତମାନ ଆମେ ସେଇଟା କନଫର୍ମ କରିବା ପାଇଁ ଯାଉଛୁ ଆଉ ଥରେ, ଆକ୍ଚୁଆଲି ସେଇଟା କ'ଣ। ଯେହେତୁ ଆମେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ, ଆପଣମାନଙ୍କୁ ଦେଖିବା ପାଇଁ ଆସିଛୁ, ତ ସେଇଟା କ'ଣ ଆମେ ବି ଦେଖିବା ପାଇଁ ଚାହୁଁଛୁ। ଆମେ ବି ଡରିକି ଅଛୁ, ଆମେ ବି ଥରୁଛୁ। ଯଦି ସିଏ ମାନେ ଭୂତ ନ ହେଇଥାଉ, ଯଦି କିଛି ମାନେ ଆଟାକ୍ ଫାଟାକ୍ କଲା ଆମ ଉପରେ, ଆମ ଜୀବନ ପ୍ରତି ବି ବିପଦ ଅଛି। ତଥାପି ଆମେ ଯାଉଛୁ, ଯେହେତୁ ଆମେ ମାନେ ଭିଡ଼ିଓ ବନଉଛୁ। କ'ଣ ସେଇଟା ନ ଜାଣିକି ଅଧାରେ ଛାଡ଼ି ଦେଇ ପଳେଇଲେ ଭିଡ଼ିଓ କମ୍ପ୍ଲିଟ୍ ହେବନି, ତ ଆମ ଉଦ୍ଦେଶ୍ୟ ବି କମ୍ପ୍ଲିଟ୍ ହେବନି। ଆମେ ଯେଉଁ ଉଦ୍ଦେଶ୍ୟ
ପୁରା ଭଲକି ସେ ଭୂତ ନୁହଁ।
ଭୂତ ତ ନୁହଁ, ମଣିଷଟା, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଆମେ ଆସିଥିଲୁ ସେଇ ଉଦ୍ଦେଶ୍ୟଟା ଆମେ କିଛି ଲାଭ ହେବନି ଏତେ ରାତିରେ ଆସିକି ଅନିଦ୍ରା ହେଇକି। ତ ଚାଲନ୍ତୁ, ଆମେ ଯାଉଛୁ ଆଉ ଥରେ ରିଟର୍ନ ସେଇ ଜାଗାକୁ ଆକ୍ଚୁଆଲି ଦେଖିବା ପାଇଁ।
ବଜିଆ ବଡ଼ ବଡ଼ ମୁଣ୍ଡ ମୁଣ୍ଡ।
ହଁ, ସିଏ ବି ଗୋଟେ କଥା ନା, ରହିବାନି ଆମେ ସେପଟେ ଦେଇ ଦେଇ ଦେଖିକି ପଳେଇବା। ଟିକେ ଆଗକୁ ଯାଇକି ରହିବା। ଗାଡ଼ି ଷ୍ଟାର୍ଟ କରି ରଖିବ।
ଗାଡ଼ି ଷ୍ଟାର୍ଟ ନାହିଁ, ଆମେ ଠିକ ପାଖ ନଏଜ କ୍ରିଏଟ୍ କରି କରିକି ଯିବା, ଏଇଠୁ ଚିଲେଇ ଚିଲେଇକି ଯିବା।
ନା, ତାକୁ କ୍ରସ୍ କଲା ପରେ ଯାଇକି ଚିଲେଇବ। ଗାଡ଼ି ବୁଲା, ଗାଡ଼ି ବୁଲା।
ହଉ, ମୁଁ ଟିକେ କହୁଛି।
ତ ଗାଇଜ, ବର୍ତ୍ତମାନ ଆମେ ଗାଡ଼ି ବୁଲେଇଲୁ, ସେଇଠିକି ଆଉ ଥରେ ଯାଉଛୁ, କିନ୍ତୁ ଆମେ ଧକ୍ ଧକ୍ ହଉଛି ନା, ଧକ୍ ଧକ୍ ତ ହଉଛି। ଦେଖିବା ସେ ଅଛି ନା ନାହିଁ, ଯଦି ଗାୟବ ହେଇଯାଇଥିବ।
ଆଉ ଗୋଟେ ଜିନିଷ ପ୍ରୋବ୍ଲେମ ହବ କଣ?
ଗାୟବ ହେଇଥିଲେ ବେଶୀ ଡର ଲାଗିବ।
ଲାଇଟ୍ ଟିକେ ଅନ୍ କର।
ଯଦି ଆସିକି ରୋଡ ମଝିରେ ଠିଆ ହେଇଯିବ।
ଗାଡ଼ି ସ୍ପିଡ୍ କରିବି ନା ହେଇପାରିବନି?
ଏଁ?
ନା।
ଆମେ ବି ପଡିଆ ନା।
ପ୍ରୋବ୍ଲେମ ହବ। ତ ଗାଇଜ, ଆମେ ପୁଣି ଥରେ ରିଟର୍ନ ଯାଉଛୁ ସେଇ ଲୋକ ପାଖକୁ ଯୋଉ ବସିଥିଲା ମୁଣ୍ଡ ପୋତିକି। ଏ ରାତି 2ଟାରେ ଏମିତିଆ ରାସ୍ତାରେ କିଏ ମୁଣ୍ଡ ପୋତିକି ବସିବା?
ମଦୁଆ ନହେଲେ ପାଗଳା।
ରାସ୍ତା ତ ରାସ୍ତା। ହଁ, ସେ ଝାଡା ବସିଥାନ୍ତା ତାହେଲେ ପ୍ୟାଣ୍ଟ ପିନ୍ଧିଛି ବା।
ହଁ, ଝାଡା ବସିନି ସେ, ପୁଣି ସେ ପ୍ୟାଣ୍ଟ ପିନ୍ଧିଛି।
ଆରେ ଆରେ, ବିଚରାକୁ ଜୋର ଝାଡା ମାରୁଥିଲା ତ ସେ ପ୍ୟାଣ୍ଟ ପିନ୍ଧି ହଗି
ପୁରା ଦେଖିଛି। ହଁ, ଲାଟ୍ରିନ୍ ଫାଟ୍ରିନ୍ ବସିଥାନ୍ତା, କଣ ଲାଗିଥାନ୍ତା ଗୋଟେ କିଏ
ଟିକେ ଆଗକୁ ଗଲ, ରହିଲ ରହିଲ।
କମ୍ଫର୍ଟେବଲ ବସ ହେଲା। ଆଁ?
ଗାଡ଼ି ସ୍ପିଡ୍ ନଉଛି।
ହଁ, ଧୀରେ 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 ମାଗେ, ଟର୍ନିଂ ରାସ୍ତା, ସ୍ପିଡ ନଉଛ।
ବାଳ, ମୁଁ ଗାଡ଼ି ଚଲଉଛି।
ସେ ଡଙ୍ଗା ଘର।
ଡଙ୍ଗା ହ୍ୱାଇଟ୍ କଲର ଘର। ଲାଇଟ୍ ଟିକେ ତା ଉପରୁ ପକେଇବା। ହଁ, ଏଠି ଲୋକ ଗାଇଜ ଏଇଠି କୋଉଠି ବସିଥିଲା ରାଇଟ୍ ସାଇଡ୍।
ଆଉ ଟିକେ ଆଗରେ, ଆଉ ଟିକେ ଆଗରେ।
ଆଉ ଟିକେ ଆଗରେ।
ରଖିବନି, ପଳେଇବା ହେଲା।
ଗାଡ଼ି ସ୍ପିଡ ଜମା, ଗାଡ଼ି ଜମା ସ୍ଲୋ କରିବନି। କୁଆଡ଼େ ଗଲା ବି?
ନାଇଁ, ଏତେ ନୁହଁ, ଆହୁରି ଆଗରେ, ଆହୁରି ଆଗରେ। ଆଁ? ଏଇଠି କୋଉଠି ଗୋଟେ।
ସେ ଲୋକ ବୁଲିକି ଏପଟୁ ପଳେଇ ଆସିବ, ଯିବ କେମିତି ଏପଟୁ?
ଏଇଠି କୋଉଠି ଗୋଟେ ବସିଥିଲା।
ହଁ, ଏଇଠି କୋଉଠି ବସିଥିଲା।
ତାକୁ ନାହିଁ। ସେ ଏଇଠି ନାଇଁ, ଏଇ ଗଛ ପରେ।
ଇଏ କରନି, ୱେଟ୍ କରନି। କୋଉଠି?
କହୁଛି ଲୋକ ନାହିଁ, ବାଲି ଆସିଗଲାଣି।
ଏଇ ଗଛ ଆସିଗଲାଣି।
ଲୋକ ନାହିଁ।
ନା, ସେ କୁଆଡେ ପଳେଇଲାଣି। କାହିଁ କହିଲ, ଏଇ ଯୋଉ ବାଲି ଫାଲି, ଯୋଉ ଇଟା ଫିଟା, ଏଇ ଇଟାକୁ ଦେଖିବାକୁ ଏଇ ଇଟାକୁ ଦେଖିବାକୁ ମୁଁ ଟର୍ଚ ମାରୁଥିଲି ନା।
ହଁ, ଆମେ ଏଇଠି ଠିଆ ହେଇଥିଲୁ।
କେତେବେଳୁ କହୁଛି ଲୋକ ନାହିଁ, ଲୋକ ନାହିଁ। ଜାଗା ବାହାର କରିଥିଲି। ଏଇ
ନା, ସେ ସେ ଗଲା କୁଆଡେ?
କୁଆଡ଼େ ଗଲେ?
ସେ ଘର ଭିତରକୁ ବୋଧେ ପଳେଇଲା। ଡଙ୍ଗା ପାଖ ପଡ଼ିଆ ବୋଧେ, ଡଙ୍ଗା ପାଖ ଘରକୁ ବୋଧେ ପଳେଇଲା।
ନା, ଆଉ ପଛକୁ ଯିବାନି।
ତ ଗାଇଜ, ସେ ଜାଗା ଆମେ କ୍ରସ୍ କରି ପଳେଇ ଆସିଲୁ, କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ଆସିଲୁ, ଆମେ ଜଷ୍ଟ 5 ମିନିଟ୍ ଛାଡ଼ିକି ହିଁ ଆସିଲୁ, କିନ୍ତୁ ସେ ନଥିଲା।
କେମିତି ହବ? କ୍ୟାମେରା ଠିଆ ହେଲେ। ନା, ରହିଥିଲେ ପ୍ରୋବ୍ଲେମ ହେଇଥାନ୍ତା। ତମେ ତ କହୁଥିଲ ରହିକି ଯାଇକି ପଚାରିବ। ଏଁ?
ତ ଗାଇଜ, କ୍ୟାମେରାରେ ଆପଣ ଯାହା ବି ସିନ୍ ଦେଖିଲେ, ଆଉ ତାକୁ ଦେଖିକି ଆମ ମୁଣ୍ଡ ବି ଟିଣ, ଆକ୍ଚୁଆଲି ସେ କ'ଣ ଥିଲା। ଆଉ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ତାକୁ ଦେଖିଲୁ, ଯେହେତୁ ସେ ବାଟରେ ବହୁତ ସାରା ମଦ ବୋତଲ ପଡ଼ିଥିଲା, ଆମେ ଭାବିଲୁ ସେ ନିଶାଖୋର ହେଇଥିବ। ଆଉ ସେଥିପାଇଁ ଆମେ ରିଟର୍ନ ଆସିଲୁ ଦେଖିବା ପାଇଁ, ଆକ୍ଚୁଆଲି ନିଶାଖୋର କି ଆଉ କିଛି। ତ ସେଥିପାଇଁ ଆମେ ରିଟର୍ନ ଆସିଲୁ। 5 ମିନିଟ୍ ଭିତରେ ଆମେ ରିଟର୍ନ ଆସିଲୁ, କିନ୍ତୁ ରିଟର୍ନ ଆସିଲା ବେଳକୁ ସେ ନଥିଲା। ଓକେ, ତ ସେଇଟା କ'ଣ ଥିଲା କ'ଣ ନାହିଁ, ଆମ ଡାଉଟ୍ କ୍ଲିଅର୍ ହେଲାନି।
ତ ସେଥିପାଇଁ ଭାବୁଛୁ ଆଉ ଥରେ ଯିବୁ। କ'ଣ କହୁଛ ସେଇଥିପାଇଁ ଯିବା ଆଉ ଥରେ?
କିନ୍ତୁ ସେ ଲୋକଟା ଥିଲା, କୁଆଡ଼େ ପଳେଇଛି।
କୁଆଡ଼େ 5 ମିନିଟ୍ ଭିତରେ କୁଆଡ଼େ ପଳେଇଲା।
ଆରେ, ଏମିତି ବି ହେଇଥାଇପାରେ ସେଠି ମାଛ ପାଇଁ ଜାଲ ବସେଇଥିବ, ସେଠି ଜଗିକି।
ସେଠି ଡଙ୍ଗାଟେ ଥିଲା, ଘର ଥିଲା, ଡଙ୍ଗା ଥିଲା ସାଇଡ଼ରେ, ନଦୀ ନା।
ଡଙ୍ଗା ବି ଥିଲା।
ମୋ କହିବା କଥା ହେଲା, ମାଛ ପାଇଁ ସେ ଜାଲ ବିଛାଉ କି ଯାହା ବି କରୁ, ମୁଣ୍ଡ ପୋତିକି କଣ ପାଇଁ ବସିବ?
ମୁଣ୍ଡ ପୋତିକି ଯୋଉ ବସିବାଟା, ସେଇଟା ହିଁ ମତେ
ଆରେ, ଆମେ ଏମିତି ବସିଲେ ନିଦ ଲାଗିଲେ ମୁଣ୍ଡ
ହଉ, ଠିକ ଅଛି, ତମ କଥା ହିସାବରେ ସେ ଶୋଇ ବି ଗଲା।
ଏମିତି ବସିଛି, ଦେଖି।
ଏମିତି କୋଉମାନେ ବସନ୍ତି? ସେ ଭୂତ ଭଳିଆ ବସିବାର ଭାଇ, ରାତି 2ଟାରେ।
ଖାଲି ଖାଲି ପ୍ୟାଣ୍ଟଟା ପିନ୍ଧିଛି।
ଖାଲି ପ୍ୟାଣ୍ଟଟା ପିନ୍ଧିଛି, ଖାଲି ଦେହରେ ବସିଛି କାଳିଆ ଲୋକଟା। ମୋ କହିବା କଥା ହେଲା କି ଯଦି ସିଏ ସେଠି ବସିଥିଲା, ଆମେ ଗଲେ ଆଇଲେ, ଆସିଲା ଭିତରେ ସେ ଗଲା କୁଆଡ଼େ? ଡଙ୍ଗା ପାଖରେ ତ ସେ ନଥିଲା, ଘର ପାଖରେ ତ ସେ ନଥିଲା, ତାହେଲେ ଗଲା କୁଆଡ଼େ?
ସେଇଠି କୋଉଠି ଆମକୁ ଦେଖିକି ଡରିକି ଲୁଚି ଯାଇଥିବ।
ନା ଗାଇସ୍, ସିରିୟସଲି ଡାଉଟ୍ ଜମା ବି କ୍ଲିଅର ହେଲାନି।
ଆମକୁ ଡରିଥାଇପାରେ।
ଆଉ ମୋତେ ଭଲ ଲାଗୁନି କି ଆଉ ଥରେ ନ ଦେଖିକି ପଳେଇବା ପାଇଁ। ଆମେ ଯାଉଛୁ, ଆଉ ଥରେ ଦେଖିବୁ।
ଚାଲ ଯିବା ଦିଥର, ଗୋଟେ କାମ କରିବା, ଚାଲ।
ଆମକୁ ଏଇଟା ଡର ଲାଗୁଛି, ଯଦି ନିଶାଖୋର ହେଇଥିବ, ଯଦି ଆମ ଉପରେ ଆଟାକ୍ କଲା, ଇଟା ଫିଟା ପଥର ପଥର ମାଡ଼ କରିଥିଲା, ତ ସେଇଟା ବି ଗୋଟେ ଜିନିଷ ଡର ଅଛି। ତ ସେଥିପାଇଁ ଓମ୍ ଭାଇ ହେଲମେଟ୍ ପିନ୍ଧେଇ ଦେବା, ଚନ୍ଦା ମୁଣ୍ଡ ଫାଟି ଫାଟି ଯିବ।
ଗୋଟେ କାମ କରିବା, ଯିବା ହେଲା, ତାପରେ ପୁଣି ସେପଟେ ରିଟର୍ନ ଆସିଯିବା। ଯଦି ଦେଖା ହେଇଗଲା ଦେଖା ହେଇଗଲା, ଦେଖା ନାହିଁ।
ତ ଚାଲନ୍ତୁ ଆଉ ଥରେ ଯାଇକି ଦେଖିବା ଆକ୍ଚୁଆଲି ସିଏ କ'ଣ କୁଆଡ଼େ ଗଲା, ସେଇଠି ଅଛି ନା ଏଇଥର ବି ନାହିଁ। ଚାଲନ୍ତୁ।
ସେ ଲୋକ କ'ଣ କଲା ନା, ଯୋଉ ଅୟାନ ବିରିୟାନୀ,
କଣଟା?
ଗ୍ରାଣ୍ଡ ଚିଲି ଏଇଠି ଆଗରେ ଅଛି।
ହଁ।
ସେ ଗ୍ରାଣ୍ଡ ଚିଲିରୁ ତିନି ଜଣ ଯାକ ଖାଇଲେ। ତା ଭିତରୁ ଜଣେ କହିଲା, ମୁଁ ଖାଇବିନି, ମୋର ପାର୍ସଲ କରିଦିଅ, ମୁଁ ନେଇଯିବି। ସେ ଯିଏ କହିଲା ଖାଇବିନି, ତାରି ଗାଡ଼ି ଡିକିରେ ଥିଲା ଗୋଟେ କୁଆଟ। ସେ ଘରୁ କହିକିନା ଆଇଛି ନା, ଆମେ ଯାଉଛୁ ଡିଜେ ପାରାଦୀପରୁ କରିକିରି ଆମେ ଆସିବୁ। ଆଉ ତିନି ଜଣ ଯାକ ସେ ଗୋଟା ଲୋକ ଠେଇଁ ପିଟିଲେ, ଯୋଉ ଷଣ୍ଢ ଠେଇଁ, ଯୋଉ ବାଛୁରୀ ଷଣ୍ଢ, ସେ ପୁରା ଟୋଟାଲ ସେ ସେଇଠି ସଫା ହେଇଗଲା ସେ ବାଛୁରୀ।
ଆଚ୍ଛା।
ସେ ତିନି ଜଣ ଯାକ ପଇଲେ 12:30 ଖଣ୍ଡେ ରାତି ହେବ। ମୋର 2ଟା ବେଳକୁ ସେତେବେଳେ ଦୋକାନ ଖୋଲେ। ସିଏ କ'ଣ କଲେ ନା, ଠିକ୍ 12:30 ବେଳେ ଆକ୍ସିଡେଣ୍ଟ ହେଲେ। ତାଙ୍କର ବିରିୟାନୀ ଫିରିୟାନୀ ସବୁ ପଡ଼ିଛି। ସେ ତ ତିନି ଜଣ, ଚାରିଟା ଚପଲ ଆଇଲା କୋଉଠୁ? ମୁଁ ଭାବୁଛି ତାଙ୍କୁ ଯିଏ ଦେଖିଲା, ସେ ଛାନିଆରେ ଚପଲ ଫପଲ ଫୋପାଡ଼ି ପଳେଇଛି।
ପଳେଇଛି।
ନହେଲେ ସିଏ ତ ତିନି ଜଣ ପଡ଼ିଛନ୍ତି। ତାପରେ ସେ 112କୁ ଫୋନ୍ କଲେ। 112 ବାଲା ଆମ ଗାଁ ପିଲା ଯାଇଥିଲେ ଡ୍ୟୁଟିକି, ସେ 112କୁ ଫୋନ୍ କଲେ। 112 ତାଙ୍କୁ ଫୋନ୍ କଲା, ସେ କୁଜଙ୍ଗ ମେଡ଼ିକାଲରେ ଭର୍ତ୍ତି ହେଲେ। ତାଙ୍କ ଭିତରୁ ସେଇଠି ଜଣେ ଡେଥ୍ ହେଇଯାଇଛି, ଆଉ ଦୁଇ ଜଣ ସୁଖ ସୁଖ ହେଉଛନ୍ତି, ସେ ଜୟପୁର ସଫା ହେଇଗଲେ।
ମାନେ ଜୟପୁର ଯାଇ ଗଲାବେଳକୁ
ସେ ଇଏ ଫେରେଇ ଦେଲେ, କହିଲେ ଏମିତିଆ ପେସେଣ୍ଟକୁ ତୁମେ ଏଠି କ'ଣ ନେଇକି ନେଇଛ, ତୁମେ ସାଢ଼େ ନ ନେଇକିରି। ସେ ନେଇକିରି ଗଲା ବେଳକୁ ତା କାମ ପାଇଗଲା ସବୁ ଜୟପୁର। ତାଙ୍କ ଘରକୁ ସେ ଫୋନ୍ କରିଥିଲେ, ଗାଡ଼ି ଆକ୍ସିଡେଣ୍ଟ ବେଳେ ଥାନା ହେଲା, 112 ବାଲା ଫୋନ୍ କଲେ। ତା ବାପା କହୁଛି ସେ ଉଠେଇଲେନି ଫାଷ୍ଟ ଫୋନ୍, ଏତେ ରାତିରେ କିଏ କଲ୍ କରୁଛି? ସିଏ ସବୁ ପଚାରିଲେ, କହିଲେ କିଏ କହୁଛ? ନା ଆମେ କୁଜଙ୍ଗ ଥାନାରୁ କହୁଛୁ, ତୁମ ପିଲା ଆକ୍ସିଡେଣ୍ଟ ହେଇଛନ୍ତି। ନା ଆମେ ବା 20 ମିନିଟ୍ ତଳେ ଆମେ କଥା ହେଇଥିଲୁ, ସେ କହିଲେ ଆମେ ପାରାଦ୍ୱୀପରେ ଖାଉଛୁ ବୋଲି। ସେ ଖାଉଛନ୍ତି କୁଜଙ୍ଗରେ, କିନ୍ତୁ ମିଛରେ କହିଲେ ଆମେ ପାରାଦ୍ୱୀପରେ ଖାଉଛୁ। ସେ ପୁରା ଟୋଟାଲି ମଦ ଆଉ ବିରିୟାନୀକି ଯେଉଁ ଦେଖିକିରି ତାଙ୍କୁ ଘୋଷାରି ଦେଇଛି ଏକାଥରେ, ଷଣ୍ଢ ଟେନି ପିଟି, ଷଣ୍ଢ ପୁଣି ଶୋଇଛି ଯାଇ କରରେ। ଯେତେ ଯେ ମଦ ପିଇଲେ ସେ କରରେ କରରେ ଯିବ।
କରରେ କାହିଁ ଯିବ?
ନାଇଁ, କରରେ ଗଲେ ବି ତା ହିସାବରେ ସେ ଯିବ ନା ଆଉ। ସେ ପୁଣି ଏତେ ବାଟ କେମିତି ଗଲେ? ସେ ଯଦି ବାଡ଼େଇଥାନ୍ତେ ଏଇଠି କୋଉଠି ପିଟେଇ ମରିଥାନ୍ତେ, ନହେଲେ ନାଳ ଫାଳ ଭିତରେ ପଶିଯାଇଥାନ୍ତେ। ସେ ପୁରା ମାନେ କୁଜଙ୍ଗ ଏଠୁ ଫିଲ୍ମ ହଲ୍ ପାଖରୁ ସେ ଗଲେ ହାରାହାରି କେତେ 1.5 କିଲୋମିଟର ପାଖାପାଖି। ଗାଡ଼ି ଆକ୍ସିଡେଣ୍ଟ ହେଲା, ସେ ସବୁ ମରିଗଲେ ତିନି ଜଣ। ସେ ସେଇଠି ତ ସଫା ହେଇଗଲା ଜଣେ, କାନ ପାଟିରୁ ନାକରୁ ରକ୍ତ ବାହାରୁଛି, ଆଉ ଦୁଇ ଜଣ ଖାଲି ଶୁଖୁ ଶୁଖୁ ହେଉଥିଲେ। ସେ ତାକୁ ଆଣି ପୁରେଇଥିଲେ ଏଇଠି।
ତାକୁ ସେଇଠି ପୋଷ୍ଟମର୍ଟମ୍ କରାହେଲା।
ସିଏ ତ ନେଇଗଲେ ବା ପୁରା ସେ ଅଧା ବାଟରେ ମରିଲେ ତ। ଆଉ ତାଙ୍କର ସେଠି ନେଇଥିବେ କୋଉଠି ପୋଷ୍ଟମର୍ଟମ କରିଥିବେ କ'ଣ କରିଥିବେ।
ତ ଗାଇଜ, ଏଇଟା ଯେଉଁ ଦେଖିଲେ ପୋଷ୍ଟମର୍ଟମ୍ ରୁମ୍, ଆମେ ଏଇଟା ଡାଉଟ୍ରେ ଥିଲୁ ପୋଷ୍ଟମର୍ଟମ୍ ରୁମ୍ କି ଆଉ କିଛି। ତ ଆମେ ସେଠି ଲୋକାଲ୍ ଲୋକଙ୍କୁ ପଚାରିଲୁ, ଚାହା ଦୋକାନୀକୁ ପଚାରିଲୁ, ଆଉ ସେଇଟା କହିଲେ ଏଇଟା ପୋଷ୍ଟମର୍ଟମ୍ ରୁମ୍ ବୋଲି। ଏଇଟା କିଏ କେତେବେଳେ କେମିତି ମଲେ ଏଇଠି କଟାକଟି ହୁଏ, ସବୁବେଳେ କଟା ହୁଏ। ଓକେ, ତ ଚାଲନ୍ତୁ ଆମେ ସେଇ ଜିନିଷଟା ଦେଖିବା।
ଏଇଟା କୁଜଙ୍ଗ ମେଡିକାଲ ଅଣ୍ଡରରେ ଯାଉଛି।
ହଁ, କୁଜଙ୍ଗ ମେଡ଼ିକାଲ ଅଣ୍ଡରରେ ଯାଉଛି।
ତ ଗାଇଜ୍, ହଁ, ତ ଗାଇଜ୍, ଆମେ ସେଇ ରାସ୍ତାରେ ପୁଣି ଥରେ ଯାଉଛୁ। ଆଉ ସେଇଟା ଆମେ କନଫର୍ମ କରିବୁ କି ସେଇ ଯାଏଁ ବସିଛି ନା ନାହିଁ। ଆମ ଡାଉଟ୍ ଏ ଯାଏଁ କ୍ଲିଅର୍ ହେଇନି। ଏପଟକୁ ଗାଡ଼ି ଯାଉଛି ଆଉ ସେ ମେନ୍ ରୋଡ଼ ଯାଉଛି ନା। ଟିକେ ହେଲା ଆଗକୁ ଫୋକସ୍ କରିଥାଅ ହେଲା, ଦୂରରୁ। ହଁ, ପୁରା ପ୍ରିପେୟାର ହେଇକି ଥାଅ। ଯଦି ବି କିଛି ଆଟାକ୍ ହୁଏ, ଗାଡ଼ି ସ୍ପିଡ଼ରେ ନେଇକି ଯିବ। ରେଡ଼ି ଗାଇଜ୍, ରେଡ଼ି। ଏଇ ହଁ, ପାଖାପାଖି ହେଇଗଲା। ହଁ, ପାଖାପାଖି ଏଇ ଜାଗାରେ ବସିଥିଲା ନା, ପର୍ଟିକୁଲାର ଏଇ ଜାଗାରେ ବସିଥିଲା ଗାଇଜ୍। ବର୍ତ୍ତମାନ ଆଉ ନାହିଁ। ହଁ, ଆଗକୁ ଦେଖୁଥ, ଆଗକୁ ଦେଖୁଥ। ହୁଁ। ହଁ, ତ ଗାଇଜ୍, ସେଠି ଆମେ ଗୋଟେ ଚାଳ ଘର ଦେଖିଲୁ, ଯୋଉଟାକି ନଈ ବନ୍ଧ ତଳେ ଅଛି ପୁରା। ଆଉ ମତେ ଲାଗୁଛି ସେ ଘର ତାର, ଆଉ ସିଏ ଆସି ବାହାରେ ବସିଥିଲା କଣ ପାଇଁ ସେଇଟା ସିଏ ଜାଣିଥିବ। ହଁ, ବର୍ତ୍ତମାନ ତ ଏଥର ଡାଉଟ୍ କ୍ଲିୟର ହେଇଗଲା। ତ ଗାଇଜ୍, ଆମେ ପୁଣି ଥରେ ବି ଯାଇକି ଆସିଲୁ, ଦେଖିଲୁ ସେଠି କିଛି ନାହିଁ। ଆଉ ସେଠି ଗୋଟେ ଚାଳ ଘରଟେ ଥିଲା, ଯୋଉଟାକି ପୁରା ତଳୁଆ ହେଇକି ଥିଲା ସେ ନଦୀ ବନ୍ଧ ତଳକୁ, ଜଣା ପଡୁନଥିଲା ସେଠି ଗୋଟେ ଚାଳ ଘର ଥିଲା ବୋଲି। ମେ ବି ସେ ଘର ତାର ହେଇଥାଇପାରେ, ସେ ଆସି ବାହାରେ ବସିଥିଲା। ଆଉ ସେ ଲୋକ କିନ୍ତୁ ଆମକୁ ସିରିୟସଲି ଡରେଇଥିଲା। ମଦୁଆ ହେଇଥାଇପାରେ କି ସେ ଘର ଯାହାର ସେ ହେଇଥାଇପାରେ। ଆଉ ଏଇ ରାସ୍ତାରେ ଆକ୍ସିଡେଣ୍ଟ ପ୍ରବଳ ହୁଏ। ଏ ଟ୍ରକ୍ ଫ୍ରକ୍ ରାତି ସାରା ଯିବା ଆସିବା କରନ୍ତି। ଜଷ୍ଟ ସେପଟ ରୋଡଟା, ଏଇଟା ଆମେ ମେନ୍ ରୋଡ ଏଠି ହେଇଛି, ସେଠି ଜଷ୍ଟ ସେପଟ ରୋଡଟା। ଆଉ ସେ ଯୋଉ ଆମର କ'ଣ କୋଉ ରୁମ୍, ପୋଷ୍ଟମର୍ଟମ ରୁମ୍, ସେଇ ଜାଗାଟା ପୁରା ମେନ୍ ରୋଡ ସାଇଡ଼ରେ। ସେଠି କିଛି ହଣ୍ଟେଡ଼ ଜାଗା ଭଳି ଆମକୁ ଲାଗିଲାନି କି ସେଠି କିଛି ଆକ୍ଟିଭିଟି ଆମକୁ ଦେଖିବା ପାଇଁ ମିଳିଲାନି। ଆଉ ଆପଣମାନେ ମାନେ କନଫର୍ମ ହେଇଯାଆନ୍ତୁ ଯେ ଯୋଉ ନିଆଁ ଜଳୁଥିବା ଭୂତ ଯୋଉ ତା ଗୋଡ଼ରେ, ସେମିତି କିଛି ନାହିଁ। ଏଇଟା ଗୋଟେ ଫେକ୍ କିଏ ବନେଇଛି, ବନେଇକି ଗୋଟେ ମାନେ ଭ୍ୟୁ ଚକରରେ କେମିତି ଗୋଟେ ଭାଇରାଲ କରୁଛି ଲୋକମାନଙ୍କୁ ପ୍ୟାନିକ୍ କରିବା ପାଇଁ, କିନ୍ତୁ ସେମିତି କିଛି ନାହିଁ। ଆଉ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ।
ଆଉ ମୁଁ କ'ଣ କହିବି? ସେଇଟା ମୋ ଭିଡ଼ିଓ ଦେଖିବ, ମୁଁ କାହିଁ ତମକୁ କହିବି? ମୁଁ କହିବିନି କିଛି, ମୁଁ ମୋ ଭିଡ଼ିଓରେ କହିବି। ତମେ ତାକୁ ପଚାର କ'ଣ କହୁଛ।
ମୁଁ ଏବେ ବି ଡାଉଟ୍, ସେଇଟା ପୋଷ୍ଟମର୍ଟମ ରୁମ୍ ନୁହଁ, ୱାଟର ଶିଶୁ କାହିଁ ଲେଖିଛନ୍ତି।
ତମେ ଗୋଟେ କାମ କର, ତମେ DNA test କର, ସେ ଯୋଉ କାନ୍ଥର ନାଇଁ କ'ଣ କାର୍ବନ ଟେଷ୍ଟ କର, ଜଣା ପଡିବ।
ଚକୋଲେଟ ଡବା ସେଠି କଣ କରୁଛି?
ଆରେ ସିଏ କ'ଣ କରନ୍ତି ନା, ଚକୋଲେଟ ଡବାରେ କାଟିଲା ବେଳେ ବୋରିଂ ଲାଗୁଥିବ, ଗୋଟାଟା ଖାଇ ଦଉଥିବେ, କିଏ ଜାଣିଲା, ସେଥିପାଇଁ ଡବା ଅଧା କରିଦେଇଛନ୍ତି ଆଉ।
ଗୋଟେ ଗୋଟେ ଚକୋଲେଟ କେତୁଟା ସସ୍ପିସିୟସ୍ ଜିନିଷ ଦେଖିବାକୁ ମିଳିଲା। ଆମର ରୁମ୍ ଫ୍ରେଶନର ସେଠି ପଡ଼ିଛି, ଖୋଳ ୟୁଜ୍ କରିଥିବେ ସ୍ମେଲ୍ ପାଇଁ। ଗ୍ଲୋଭ୍ସ ବି ପଡ଼ିଛି, ମାନେ ରିସେଣ୍ଟ ୟୁଜ୍ ହେଲା ଭଳିଆ ଗ୍ଲୋଭ୍ସ।
ବ୍ଲଡ ଲାଗିଛି।
ଆଉ ଏ ଯୋଉ ଚାହା ବାଲା ମଉସାଙ୍କ କଥା ଶୁଣିଲା ପରେ ବି ଟିକେ
ସେଠି ପୋଷ୍ଟମର୍ଟମ ହେଉଛି, କିନ୍ତୁ ରେଗୁଲାର ନୁହେଁ। ସିଏ କେତେବେଳେ କେମିତି ଗୋଟେ ମରିଯାଉଛି ଆଉ ତାକୁ ଯାହାର ପରିଚୟ ନ ମିଳୁଛି, ତ ସିଏ ଯାହାର ପରିଚୟ ମିଳୁନି, ଯେଉଁମାନଙ୍କର ଏଇ ରୋଡ଼ରେ ଆକ୍ସିଡେଣ୍ଟ ହେଉଛି, ଆଉ ସେଇଟା ଏଇ ପାଖ କୁଜଙ୍ଗ ମେଡ଼ିକାଲରେ ପକାଉଛନ୍ତି।
ଯାହାର ପରିଚୟ ନ
ସେ ମରିଗଲା ପରେ ସେଇଠି ପୋଷ୍ଟମର୍ଟମ କରନ୍ତି, କିନ୍ତୁ ସେଇଟା ରେଗୁଲାର ହେଉନି। ଆଉ ସେଇଟା ରୋଡ଼ ସାଇଡ଼୍
ରେଗୁଲାର ହଉ କି ନ ହଉ ଭାଇ, ସେଠି ଭୂତ ନାହାନ୍ତି ହେଲା, ଖୋଲା କଥାବାର୍ତ୍ତା। ସେ ଭୂତ ପ୍ରେତ ନାହାନ୍ତି। ସେ ଯୋଉ ଶାଢୀ ଫାଢୀ ପକେଇକି ସେ ଚଲା ବୁଲା ବନ୍ଦ କର ଭାଇ, ନହେଲେ ମାରିବି।
ଲୋକଙ୍କ ଡର ଆଣି।
ସେଇ ଚକରେ ବିଚାରା ଲୋକମାନେ ପୁରା ପ୍ୟାନିକ୍ ହେଇକି ରହୁଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ଆସିଥିଲି କ୍ଲିୟର କରିବା ପାଇଁ। ଆଉ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଲା ନା ନାହିଁ, କମେଣ୍ଟରେ ଜଣାଇବେ। ଆଉ ଏମିତି
ସେତିକି ଭ୍ୟୁ ବଢାଅ ଯେମିତି ମୋ ତେଲ ପଇସା ଉଠିବ।
ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।